ଆଦରଣୀୟ ଭଉଣୀମାନେ ଏବଂ ଶ୍ରଦ୍ଧେୟ ଭାଇମାନେ, ଦୁଇଟା ଟେଷ୍ଟ ହେଉଛି, ଗୋଟେ ଆପଣମାନଙ୍କ ଉପରେ, ଗୋଟେ ମୋ ଉପରେ। ଆପଣମାନେ କେତେ ଧୈର୍ଯ୍ୟ ସହିତ ଶୁଣିପାରିବେ ଆଉ ମୁଁ କେତେ ସାମର୍ଥ୍ୟ ସହିତ ଆପଣ କହିପାରିବେ। କାରଣ ଖୁଣ୍ଟିଆ ଭାଇ ଅତ୍ୟନ୍ତ ଚମତ୍କାର ଭାବରେ ବିଷୟଗୁଡ଼ିକୁ ଉପସ୍ଥାପନ କରୁଛନ୍ତି। ତାକୁ ଉଚିତ ନ୍ୟାୟ ନ ଦେଇପାରିଲେ ତାଙ୍କ ପ୍ରତି ଅନ୍ୟାୟ ହେବ। ଏବଂ ଆପଣମାନେ ଯେ ଏତେ ଗ୍ରୀଷ୍ମ ଭିତରେ ଏତେ ସମୟ ଧରି ବସିଛନ୍ତି, ଆପଣ ଯଦି ନିର୍ଦ୍ଦିଷ୍ଟ କଥା ଶୁଣିବାକୁ ନ ପାଇବେ, ତାହେଲେ ତା ମଧ୍ୟ ମୋ ଆପଣମାନଙ୍କ ପ୍ରତି ଅନ୍ୟାୟ ହେବ। ଯାହା ହଉ, ଏଇଟା କଣ୍ଟା ଲାଗିଛି, ଠିକ୍ ଅଛି, ଏଇଟା ଶୁଣାନ୍ତୁ। ମୋ ଖୁଣ୍ଟିଆ ଭାଇ ଯେଉଁ ବିଷୟ ଦେଲେ କହିବା ପାଇଁ, ତା ମୋ ନିର୍ବାଚିତ ବିଷୟ। କାହିଁକିନା ଅନ୍ୟ ସମୟରେ ଆମେ ଅନ୍ୟ ବିଷୟ ଆଲୋଚନା କରିପାରିବା। ଯେତେବେଳେ ପବିତ୍ର ଦେହାନ୍ତ ସ୍ଥାପନର ବାର୍ଷିକୋତ୍ସବ ପାଳନ କରୁଛୁ, ସ୍ୱାଭାବିକ ଭାବରେ ଆମର ଉଚିତ ହେଉଛି ଯେ ଆମେ ତାଙ୍କ ସମ୍ପର୍କରେ ଏବଂ ତାଙ୍କ ସମ୍ପର୍କରେ ଅନେକ ସାଧକ ବହୁତ କଥା କହିଛନ୍ତି। ମୁଁ ହେତୁ କିଛି କିଛି ସଂଗ୍ରହ କରିକି ଆଣିଛି। ସମୟ ହେଲେ କିଛି କିଛି କହିବି, ନହେଲେ ନାହିଁ, ଯେତିକି ସମ୍ଭବ। ତା ପୂର୍ବରୁ ପୁରୁଣିଆ ସମ୍ପର୍କରେ ଟିକେ କହିବି। ଆପଣ ଯେଉଁମାନେ ପୁରୁଣିଆ ଗ୍ରାମବାସୀ, ଆପଣଙ୍କୁ ମୁଁ କହିବା ଆବଶ୍ୟକ ନାହିଁ, ଆପଣ ଜାଣିଛନ୍ତି। କିନ୍ତୁ ଧରାଯାଉ ଭଗବାନ ବିଷ୍ଣୁଙ୍କ ପାଖରେ ଜଣେ କାମ କରୁଛନ୍ତି, ବିଷ୍ଣୁଙ୍କ ଦାୟିତ୍ୱରେ ଅଛନ୍ତି, ତାଙ୍କ ଦୈନିକ ତାଙ୍କ କାର୍ଯ୍ୟ କରୁଛନ୍ତି, ତାଙ୍କ କଥା ବୁଝୁଛନ୍ତି ଏବଂ ବିଷ୍ଣୁ ତାଙ୍କ ଉପରେ ନିର୍ଭର କରୁଛନ୍ତି। ସେଇ ଯେଉଁ ବ୍ୟକ୍ତି ଯେ ବିଷ୍ଣୁଙ୍କର ସେବା କରୁଛନ୍ତି, ତାଙ୍କ ଘର ଲୋକମାନେ କେତେ ଉପକୃତ ହେଉଥିବେ, କେତେ କୃତଜ୍ଞ ହେଉଥିବେ ଯେ ଆମେ ଯାହାର ପରିଚିତ ବା ଯିଏ ଆମର ଅନ୍ତରଙ୍ଗ ଆତ୍ମୀୟ, ସେ ସ୍ୱୟଂ ଭଗବାନଙ୍କର ସେବା କରୁଛନ୍ତି, ଭଗବାନ କାର୍ଯ୍ୟରେ ଅଛନ୍ତି। ଆପଣଙ୍କ ଗ୍ରାମର ଜଣେ ଏଠିକାର ବାଳିକାଟିଏ ପରବର୍ତ୍ତୀ ଅବସ୍ଥାରେ ବୟସ୍କା ହେଇକି ବର୍ତ୍ତମାନ ପଣ୍ଡିଚେରୀ ଶ୍ରୀ ଅରବିନ୍ଦ ଆଶ୍ରମରେ ମାଆଙ୍କ ରୁମ୍ର ଦାୟିତ୍ୱରେ ଅଛନ୍ତି। ଭଗବତୀ ଦିବ୍ୟଜନନୀଙ୍କ କୋଠରୀ, ଯେଉଁଠି ଯିବା ପାଇଁ କାହାରି ଅନୁମତି ନାହିଁ, ବର୍ଷରେ ଦୁଇଥର କେବଳ, ଗୋଟେ ନଭେମ୍ବର 17 ଏବଂ ଫେବୃଆରୀ 21, ଏଇ 2 ଦିନଟି ସେମାନେ ଅନୁମତି ଦିଅନ୍ତି ଏବଂ ଆପଣମାନେ ଯାଇକି ଦର୍ଶନ କରିକି ଆସନ୍ତି। 5 ସେକେଣ୍ଡ କି 10 ସେକେଣ୍ଡ ତା ଭିତରେ ପଶିଯାଇଥାଏ। କିନ୍ତୁ ଗୀତା ଆପା ସେ ରୁମ୍ର ଦାୟିତ୍ୱରେ ଅଛନ୍ତି। ଆଧ୍ୟାତ୍ମିକ ଅଗ୍ରଗତି, ଆଧ୍ୟାତ୍ମିକ ଅନୁଭୂତି, ଆଧ୍ୟାତ୍ମିକ ଉପଲବ୍ଧି କେତେ ଅଧିକ ନ ହେଇଥିଲେ ଏ ସୁଯୋଗ ମିଳିନଥାନ୍ତା। ଏବଂ କେତେ କୃତଜ୍ଞ ଲାଗିବ ଆପଣ କୁହନ୍ତୁ। କୃତଜ୍ଞତା ପରେ ଅନାଦି ଭାଇ, ରମାକାନ୍ତ, ଅଜୟ ମଧ୍ୟ ତା ଭିତରେ ସମସ୍ତେ କହିଛନ୍ତି। ଏଇ ତ ପ୍ରାକ୍ଟିକାଲ କୃତଜ୍ଞର ଅବସ୍ଥା ଏଇଟା। ଆମ ଗୀତା ଆପା ମାଆଙ୍କ ରୁମ୍ରେ ଅଛନ୍ତି, ମାଆଙ୍କ ରୁମ୍ କଥା ବୁଝୁଛନ୍ତି, ଛାତି କୁଣ୍ଢେ ମୋଟ ହେଇଯାଉଛି। ମୁଁ ବହୁତ ଦିନ ପରେ ଜାଣିଲି, ବହୁତ ଦିନ ପରେ ଜାଣିଲି ଯେ ମାଆଙ୍କ ରୁମ୍ ଦାୟିତ୍ୱରେ ଗୀତା ଆପା ଅଛନ୍ତି। ଏବଂ ଆପଣମାନେ ସେଇ ପୁରୁଣିଆ ଗ୍ରାମବାସୀ, ଯେଉଁ ଗ୍ରାମରେ ଗୀତା ଆପାଙ୍କ ଜନ୍ମ। ଇଏ ଗଲା ଗୋଟେ ଆଧ୍ୟାତ୍ମିକ ଦିଗ୍ଦର୍ଶନ। ଆଉ ଗୋଟେ ଏକଦମ ବ୍ୟବହାରିକ, ଏକଦମ ବ୍ୟବହାରିକ। କାହିଁକି ନା ଖୁଣ୍ଟିଆ ଭାଇ ତାପସ ଯେତେବେଳେ ପରିଚୟ ପ୍ରଦାନ କଲା, ଆମମାନଙ୍କର ଯାହା ପରିଚୟ ଦେଲେ, ସେଥିରେ ମୋର ଗୋଟେ ଭୂମିକା ରହୁଛି ଯେ ବ୍ୟବହାରିକ କାର୍ଯ୍ୟରେ ମୁଁ ବେଶୀ ସମ୍ପୃକ୍ତ ଅନ୍ୟମାନଙ୍କ ତୁଳନାରେ। ଦୈନନ୍ଦିନ ପାଠଚକ୍ର କୁହନ୍ତୁ, ଶିକ୍ଷା କେନ୍ଦ୍ର କୁହନ୍ତୁ, ଆଉ ଦୈନନ୍ଦିନ କାର୍ଯ୍ୟକ୍ରମ ଭିତରେ ମୁଁ ଅଧିକ ସମ୍ପୃକ୍ତ, ସେ ପ୍ରାକ୍ଟିକାଲ ୱାର୍କ। ଆମେ ଯେତେବେଳେ ପୂର୍ଣ୍ଣାଙ୍ଗ ଶିକ୍ଷା କାର୍ଯ୍ୟକ୍ରମ ଓଡ଼ିଶାରେ ଆରମ୍ଭ କଲୁ, ସେତେବେଳେ ଜଣେ ବିଶିଷ୍ଟ ଶିକ୍ଷାବିତ୍ ଓଡ଼ିଶାରେ ଥିଲେ, ଯିଏକି ଯାହାଙ୍କ ଦସ୍ତଖତରେ ଆମେ ସବୁ ଚିଠି ପାଇଛୁ, ଏବେ ବି ଆମ ଫାଇଲରେ ଅଛି, ସେ ହେଉଛନ୍ତି ଶ୍ରୀ ପୂର୍ଣ୍ଣଚନ୍ଦ୍ର ରାଉତ। ଏବଂ ସିଏ ହେଲେ ଆପଣଙ୍କ ଗ୍ରାମର ଜଣେ ବିଶିଷ୍ଟ ଶିକ୍ଷାବିତ୍, ଯାହା ପୂର୍ଣ୍ଣାଙ୍ଗ ଶିକ୍ଷା କାର୍ଯ୍ୟକ୍ରମ ଆରମ୍ଭ ବେଳେ ସେ ବି ମୁଁ ବହୁତ ପଛରେ ଯାଇଛି। ଏବଂ ସେଇ ଦିନରୁ ଯେଉଁ ପୂର୍ଣ୍ଣାଙ୍ଗ ଶିକ୍ଷା କାର୍ଯ୍ୟକ୍ରମ ଆରମ୍ଭ ହୋଇଥିଲା, ସେ କାର୍ଯ୍ୟକ୍ରମ ବର୍ତ୍ତମାନ ଗଡ଼ି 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 ଆସୁଛି। ଏବଂ ବର୍ତ୍ତମାନ ଆପଣଙ୍କ ଗ୍ରାମର ଜଣେ ତରୁଣ ଶିକ୍ଷାବିତ୍ ତାପସ, ସେ ସେଥିରେ ଘନିଷ୍ଠ ଭାବରେ ସମ୍ପୃକ୍ତ। ସେ ଭେରି ପ୍ରାକ୍ଟିକାଲ ଆପ୍ଲିକେସନ। ସେଦିନରୁ ଆଜି ପର୍ଯ୍ୟନ୍ତ ପୁରୁଣିଆ ଓଡ଼ିଶାରେ ପୂର୍ଣ୍ଣାଙ୍ଗ ଶିକ୍ଷା କାର୍ଯ୍ୟକ୍ରମର ଭୂମିକା ରହିଛି। ଆଉ କାହାର ଏଥିରେ ଉପଲବ୍ଧି ଥାଉ କି ନଥାଉ, ଅନୁଭୂତି ଥାଉ କି ନଥାଉ, ମୋର ଅତି ଘନିଷ୍ଠ ଭାବରେ ଉପଲବ୍ଧି ଅଛି। କାରଣ ସେତେବେଳେ ପୂର୍ଣ୍ଣ ସାଙ୍ଗରେ ଆମର ସେତେ ଘନିଷ୍ଠତା ନଥିଲା, କାରଣ ପଞ୍ଚାନନ ଭାଇ, ପ୍ରପତ୍ତି ମହାଶୟ ଯେଉଁମାନେ ତାଙ୍କୁ ଚିହ୍ନୁଥିଲେ, ତାଙ୍କ ପାଖକୁ ଯାଉଥିଲେ। ଆମମାନେ ଖୁବ୍ କମ୍ ସେଥିରେ ସମ୍ପୃକ୍ତ ଥିଲୁ। କିନ୍ତୁ ବର୍ତ୍ତମାନ ତାପସ ତ ପୁରା ଘର ଲୋକ ଏକଦମ ପୂର୍ଣ୍ଣାଙ୍ଗ ଶିକ୍ଷାକୁ ଅତି ବ୍ୟାପକ ଭାବରେ ଆଲୋଚନା କରିବା ପାଇଁ, ତାକୁ ସରକାରଙ୍କର ଯାବତୀୟ ପ୍ରକାର ନୂଆ ନିୟମ କାନୁନ ତାକୁ ଶ୍ରୀଅରବିନ୍ଦଙ୍କ ଧ୍ୟାନରେ କିପରି ତାହା ପ୍ରକାଶ କରାହେଲାଣି ବର୍ତ୍ତମାନ, ଯେମିତି ଆମ ପାଖରେ ପହଞ୍ଚେଇ ଦେଇ ହେବ, ଧୀରେ ଧୀରେ ତାହା ଜନସାଧାରଣ ପାଖରେ ପହଞ୍ଚିବ, ସେଥିପାଇଁ ଯେଉଁଟା ଗବେଷଣା କରୁଛି କହିଲେ ଚଳେ। ସୋ it's a very ସୂକ୍ଷ୍ମ ମାନେ ବହୁତ ଚମତ୍କାର ରିଲେସନ୍। ଏ ରିଲେସନ୍କୁ ମୁଁ ବସି ଭାବୁଥିଲି, so how Purnia is important for all of us. ସମଗ୍ର ଓଡ଼ିଶାର ଜନସାଧାରଣ ପାଇଁ, ବିଶେଷ କରି ମାତୃଭୂମି ପାଇଁ ପୂର୍ଣ୍ଣିଆ କେତେ ଗୌରବମୟ ଆମ ସମସ୍ତ। ମୁଁ ବହୁତ ବହୁତ କୃତଜ୍ଞ ପୂର୍ଣ୍ଣିଆ ଉପରେ ଏବଂ ଆପଣଙ୍କ ସମସ୍ତଙ୍କ ଉପରେ। ଆଉ ତୃତୀୟ ବହୁତ ଇଣ୍ଟରେଷ୍ଟିଂ କଥା ହେଉଛି, ଓଡ଼ିଶାରେ ଯଦିଓ ଏକ୍ଜାକ୍ଟଲି ଫିଗର କେବେ ବି କହିହେବନି ପାଠଚକ୍ର ସଂଖ୍ୟା, ଆମ ପାଖରେ ଯେଉଁ ସଂଖ୍ୟା ଅଛି ସେ ସଂଖ୍ୟା ଯଦି ହିସାବ କରୁ ପାଖାପାଖି 20,000 ଯାଇଯିବ। ମାମୁଁ ଜଣେ ରାଜି ହୁଅନ୍ତି ନାହିଁ, ଏତେ 20,000 କହୁନି, ଅଛି କି ନାହିଁ କଣ ଜାଣିଛନ୍ତି? କିନ୍ତୁ ଆମ ପାଖରେ ଯାହା ତତ୍ତ୍ୱ ଫିଗର ଆସୁଛି, ଆମେ ତ ଜନଗଣନାରେ କାମ କରୁଥିଲୁ, ଆମେ ଜାଣିଛୁ କିଛି ମାନୁପୁଲେଟ୍ କରାଯାଏ, କିନ୍ତୁ ହେଲେ ବି ପାଠଚକ୍ର ସଂଖ୍ୟାରେ କାହିଁ ମାନୁପୁଲେଟ୍ କରିବ କିଏ, କାହାର କ'ଣ ସ୍ୱାର୍ଥ ଅଛି? କିନ୍ତୁ ଏ ସବୁ ପାଠଚକ୍ର ଭିତରେ ମୁଁ ଅଳ୍ପ ବହୁତ ପ୍ରାୟ ସମ୍ପୃକ୍ତ ସବୁ ଅଞ୍ଚଳରେ, କିନ୍ତୁ ପଦାରବିନ୍ଦ ପାଠଚକ୍ର ଗୋଟିଏ, ଏଭଳି ନାମକରଣ ମୁଁ ଜମା ଜାଣିନି ଆଉ କୋଉଠି। ଦିବ୍ୟଜନନୀ ଶ୍ରୀଅରବିନ୍ଦ ପାଠଚକ୍ର, କୃପାମୟୀ ଶ୍ରୀଅରବିନ୍ଦ ପାଠଚକ୍ରଠୁ ଆରମ୍ଭ କରି କେତେ କେତେ ପ୍ରକାର ପାଠଚକ୍ର କରାଯାଇଛି ମା ଶ୍ରୀଅରବିନ୍ଦଙ୍କ ନାଁକୁ ନେଇକି, କିନ୍ତୁ ପଦାରବିନ୍ଦ ପାଠଚକ୍ର ଇଏ ମାତ୍ର ଗୋଟିଏ ସଂସାର, ସମଗ୍ର ଓଡ଼ିଶାରେ ମାତ୍ର ଗୋଟିଏ। କୋଉ ଭଳି କୋଉ ଭାବରେ କେମିତି କାହା ମୁଣ୍ଡକୁ ଢୁକିଥିଲା ପଦାରବିନ୍ଦ ପାଠଚକ୍ର, ତାକୁ ବ୍ୟାଖ୍ୟା କଲେ ସମାଜ ବ୍ୟାଖ୍ୟା ଅନେକ ତାର ବିଭିନ୍ନ ଦୃଷ୍ଟିରୁ ତାକୁ ଯଦି ବ୍ୟାଖ୍ୟା କରାଯାଏ ଅନେକ କିଛି କହିହେବ। ତେବେ ଏନିୱେ ଏତିକି କଥା ମୋର ଉପକ୍ରମରେ ରଖି ମୁଁ ଆରମ୍ଭ କରୁଛି କହିବା ପାଇଁ। ବାସ୍ତବିକ ଦେହାଂଶ କାର୍ଯ୍ୟକ୍ରମ ସମ୍ପର୍କରେ କିଛି କହିହେବ ଯେ କ'ଣ ତା ଭିତରେ ଅଛି। ଟିକେ ନଖ ଆଉ ଗୋଟେ କେଶ, ପ୍ରଭୁଙ୍କର ଟିକେ ନଖ ଆଉ ଗୋଟେ କେଶର ଟିକେ, ଏତେ ଗୁରୁତ୍ୱପୂର୍ଣ୍ଣ, ଏତେ ଗୁରୁତ୍ୱପୂର୍ଣ୍ଣ ସିଏ। ତାକୁ ଆଣିଲେ କ'ଣ ନା କ'ଣ କରି କେତେ ଖର୍ଚ୍ଚ କରିବେ ତ ଆଣିକି ଏତେ ଦିନ ପର କଥା କହୁଛି। ଯେତେବେଳେ ପ୍ରଥମ ପ୍ରଥମେ ଆସିଲେ ଓଡ଼ିଶାରେ, ଓହୋ, ଜୟପୁର ଆଉ ଜଗତସିଂହପୁର 1970ରେ ପ୍ରଥମେ ଯାଏ ଆସିଲେ, ଏକାବେଳେ ଦୁଇ ଜାଗା। ଜୟପୁରକୁ ଗଲେ ପ୍ରପତ୍ତି ମହାରାଜ, ଜଗତସିଂହପୁରରେ ବାବାଜୀ ମହାରାଜ। ଏବଂ କୁହାଯାଏ ଯେ 2 ମିନିଟ୍ ଡିଫରେନ୍ସରେ ତାହା ସ୍ଥାପନ କରାଗଲେ। ବାବାଜୀ ମହାରାଜ କଲେ ଜଗତସିଂହପୁରରେ ତାଙ୍କ ଅଞ୍ଚଳ, ଏବଂ ଜୟପୁରରୁ ପ୍ରପତ୍ତି ମହାଶୟ ସେ ବିଡି କଲେଜରୁ ସିଧା ସିଧା ଯାଇଥିଲେ ପଣ୍ଡିଚେରୀ, ତେଣୁ ବିକ୍ରମ ଦେବ କଲେଜରେ ସେ ଅଧ୍ୟାପକ ଥିଲେ। ତେଣୁ ଜୟପୁରକୁ ସେ ନେଇ ଯାଇଥିଲେ, ଫ୍ଲାଇଟ୍ରେ ଯାଇଥିଲେ। ହରିହର ପଟେଲ ମନ୍ତ୍ରୀ ଥିଲେ, ସେ ଭୁବନେଶ୍ୱର ଗୋଟେ ସ୍ୱତନ୍ତ୍ର ଫ୍ଲାଇଟ୍ ନେଇକି ଯାଇଥିଲେ। କ'ଣ ସେତେବେଳେ ଅବସ୍ଥା, ରାସ୍ତାଘାଟ ବନ୍ଦ, ହଜାର ହଜାର ଲୋକ। ଶ୍ରୀଅରବିନ୍ଦଙ୍କ ଯେତେବେଳେ ରଖାଗଲେ ଭୁବନେଶ୍ୱରରେ ଶ୍ରୀଅରବିନ୍ଦ ଭବନରେ, ସେତେବେଳେ ମନୋଜ ବି ଥାନ୍ତି ସାଙ୍ଗରେ। ତାଙ୍କୁ ପଚରାଗଲା କ'ଣ ଇଏ?
ଆମେ ତ ଭିତରେ 15-20 ଲୋକ ଜଗିକି ଶୋଇଛୁ, ବାହାରେ 200 ପୋଲିସ ବନ୍ଧୁକ ଧରିକି ଠିଆ ହେଇଛନ୍ତି। ହୋଲ୍ ନାଇଟ୍ 200 ପୋଲିସ ବନ୍ଧୁକ ଧରି ଜଗିଛନ୍ତି। ଶ୍ରୀଅରବିନ୍ଦ ଭବନ ୟୁନିଟ୍ 3 ଆପଣମାନେ ଦେଖିଥିବେ। ମନୋଜବାବୁ କହିଲେ, 200 ପୋଲିସ ବେଶୀ ହେଇଗଲେ? 200 ପୋଲିସ ଶ୍ରୀଅରବିନ୍ଦ ପାଇଁ ବେଶୀ ହେଇଗଲେ? ସମଗ୍ର ପୃଥିବୀ ଦିନେ ଜାଣିବ ଶ୍ରୀଅରବିନ୍ଦ କିଏ। ଭାରତବର୍ଷର ସବୁତକ ପୋଲିସ ବି ଯଦି ଆସିକି ବାହାରେ ଧାରଣା ଦିଅନ୍ତି, ତାହେଲେ ଯଥେଷ୍ଟ ହେବନି। କାରଣ ପୃଥିବୀର ରୂପାନ୍ତର, ମନ୍ଦିର ଜନ୍ମ, ଜୀବନର ରୂପାନ୍ତର, ନୂତନ ମାନବ ଭାରତୀୟ ମାନବ ଜାତି ଆସିବା, ଏ କଥା ତ ଟିକେ ଆଧ୍ୟାତ୍ମିକ ଦୃଷ୍ଟିରୁ ଟିକେ ପଛିକି ରଖ। ଆଗେ ଭାରତବର୍ଷ କଥା କୁହ। ଭାରତକୁ ସ୍ୱାଧୀନ କିଏ କଲେ? ଭାରତର ସ୍ୱାଧୀନତା ପାଇଁ କିଏ ଦାୟୀ? ଭିକ ମାଗିକି ଭାରତର ସ୍ୱାଧୀନତା ଆଣି ହେଇଥାନ୍ତା? ରୁଷିକି ଭାରତ ସ୍ୱାଧୀନତା ଆଣି ହେଇଥାନ୍ତା? ଆମେ ଖାଇବୁନି, ଉପାସ ରହିବା, ଆମକୁ ଦେଇଦିଅ। ଏତେ ବୁଡ଼ବକ ଥିଲେ ଇଂଲିଶ ଲୋକ, ମୂର୍ଖ ଥିଲେ। ଆମେ ବିକଳ ହେଇ କହିଦେଇଥିବୁ, ଦିଅ ଭାଇ ଦିଅ, ନଦେଲେ ହବନି, ପ୍ଲିଜ ଦେଇଦିଅ ଆମକୁ। ଶ୍ରୀ ଅରବିନ୍ଦ ଦେଖିଲେ, ଯୋଉ ଶକ୍ତିର ପ୍ରୟୋଗ ନହେଲେ ଭାରତ ସ୍ୱାଧୀନ ହେବ ନାହିଁ, ସେଇ ଶକ୍ତିର ପ୍ରୟୋଗ କରିବା ପାଇଁ ସେ ଭାରତକୁ ଛାଡ଼ି ପଣ୍ଡିଚେରୀ ଗଲେ ଏବଂ ପଣ୍ଡିଚେରୀ ଯୋଉ ସାଧନା କଲେ, ଯୋଉ ଆଧ୍ୟାତ୍ମିକ ଶକ୍ତିର ପ୍ରୟୋଗ କଲେ, ସେ ଆଧ୍ୟାତ୍ମିକ ଶକ୍ତିର ପ୍ରୟୋଗ ଫଳରେ ହିଁ ଭାରତ ସ୍ୱାଧୀନ ହେଲା। ତଥାପି ତାଙ୍କର ଅନେକ ପ୍ରକାର ଉଦ୍ୟମକୁ ପଣ୍ଡ କରିଦିଆଗଲା ସେତେବେଳେ। ତେଣୁ ଭାରତ ସ୍ୱାଧୀନ ପାଇଁ କେହି ବି କ୍ଲେମ୍ କରିପାରିବ ନାହିଁ ଶ୍ରୀଅରବିନ୍ଦଙ୍କ ଛଡ଼ା। ଶ୍ରୀଅରବିନ୍ଦଙ୍କ ପାଇଁ ତ ଶ୍ରୀଅରବିନ୍ଦ କ୍ଲେମ୍ କରୁନାହିଁ। ପ୍ରଥମ ସ୍ୱରାଜ୍ୟ ଶ୍ରୀଅରବିନ୍ଦ ହିଁ ଦାବି କରିଥିଲେ ଏବଂ ସେ ହିଁ ସେ କଥା ଆଭେଲ କଲେ ଏବଂ ନିଜେ କହିଲେ, ପ୍ରମାଣ ସ୍ୱରୂପ ମୋ ଜନ୍ମଦିନରେ ଭାରତ ସ୍ୱାଧୀନ ହେଲା। ଆଉ କ'ଣ କହିଥାନ୍ତେ? ପ୍ରମାଣ ସ୍ୱରୂପ ଶ୍ରୀଅରବିନ୍ଦଙ୍କ ଜନ୍ମ, ଆଉ ତାରିଖ ମିଳୁନଥିଲା, ଭଗବାନଙ୍କୁ ତାରିଖ ମିଳୁନଥିଲା, ବ୍ରିଟିଶ ସରକାରଙ୍କୁ ତାରିଖ ମିଳୁନଥିଲା କୋଉ ତାରିଖରେ ଭାରତ ସ୍ୱାଧୀନ କରିବେ। ଶ୍ରୀଅରବିନ୍ଦଙ୍କ ଜନ୍ମଦିନ ହିଁ ତାରିଖ ସ୍ୱାଧୀନ କରାଗଲା। ଶ୍ରୀଅରବିନ୍ଦ କହିଲେ, ଭଗବାନ ମୋର ଜନ୍ମର ଯୋଉ ଉଦ୍ଦେଶ୍ୟ ଥିଲା, ସେ ଉଦ୍ଦେଶ୍ୟ ପୂରଣ ହେଲା ବୋଲି ଗୋଟେ ଷ୍ଟାମ୍ପ ମରା, ଗୋଟେ ଷ୍ଟାମ୍ପ ମାରିଦେଲେ। ତାପରେ ଭାରତକୁ ସ୍ୱାଧୀନ କରି ସେଇଦିନ, ଅର୍ଥାତ୍ ମୋ ଜନ୍ମ ଯୋଉ ଉଦ୍ଦେଶ୍ୟ ପାଇଁ ଭଗବାନ କରିଛନ୍ତି ତାହା ସ୍ୱୀକୃତି କରାଗଲା, ତାହା କନଫର୍ମ କରାଗଲା, ଭାରତକୁ ସ୍ୱାଧୀନ କରି। ତେଣୁ ସମଗ୍ର ଭାରତବର୍ଷ ଯେ ସମ୍ପୂର୍ଣ୍ଣ ଗୌରବ ଗୁରୁତ୍ୱ ଦାୟିତ୍ୱ ବହନ କରେ, ସେ ହେଲେ ଶ୍ରୀଅରବିନ୍ଦ। ଆଉ 200 ପୋଲିସ କଣ ବେଶୀ? ଏନିୱେ, ଶ୍ରୀଅରବିନ୍ଦଙ୍କ ପବିତ୍ର କାହାଣୀ ଆପଣମାନେ ଗୋଟେ ଛୋଟ କଥା କରି ଗୋଟେ ମନେ ପକାନ୍ତୁ। ଆପଣଙ୍କ ଘରେ ଜଣେ କିଏ ବ୍ୟକ୍ତି ଅଛନ୍ତି ଯାହା ଆପଣ ଭଲ ପଡ଼େନି ଏବଂ ଆପଣ ସବୁବେଳେ ଚାହୁଁଛନ୍ତି ସେ ଘରୁ ଯାଆନ୍ତେ କି, ବିଦା ହୁଅନ୍ତେ କି, ଏବଂ କୌଣସି ମତେ ସେ ବିଦା ହେଇଗଲା। ବିଦାୟ ଚାଲିଗଲା। କିଛି ସମୟ ପରେ ଆପଣ ଡିସ୍କଭର କଲେ ଯେ ତା ଗାମୁଛାଟା ରହିଯାଇଛି। ଆପଣ କ'ଣ କରିବେ? ସେ ଗାମୁଛାକୁ ସଫାସୁତୁରା କରି ଆଇରନ୍ କରି ରଖିବେ? ସେ ଲୋକକୁ ଆପଣ କେହି ଭଲ ପାଆନ୍ତି, ସମସ୍ତଙ୍କର ପାଇଁ ସେ ଅପ୍ରିୟ, ଅତ୍ୟନ୍ତ କଦର୍ଯ୍ୟ ଲୋକ ଏବଂ ଆପଣଙ୍କର ସମସ୍ତ ଅନିଚ୍ଛା ସତ୍ତ୍ୱେ ସେ ଘରେ ଥିଲା। ତେଣୁ ଯେତେବେଳେ ସେ ଘର ଛାଡ଼ି ଚାଲିଯାଉଛି, ତାର କିଛି ବି ଯଦି ବ୍ୟବହୃତ ବସ୍ତୁ ରହିଯାଇଥିବ ଘରେ, ଆପଣ ତୁରନ୍ତ ଫୋପାଡ଼ି ଦେବାକୁ କହିବେ ତାକୁ, ଯାଇ ଦୂରରେ ଫୋପାଡ଼, ଦୂରରେ ଫୋପାଡ଼। ଏଇଟା ଆପଣ ଭାବୁଥିବେ ଯେ ଆପଣ ତା ଉପରେ ରାଗିଛନ୍ତି, ଅସନ୍ତୁଷ୍ଟ ହେଇଛନ୍ତି ବୋଲି ଫୋପାଡ଼ି ଦେବାକୁ କହୁଛନ୍ତି। ତା ବାହାରକୁ ସତ୍ୟ ହେଇପାରେ, ଅସଲ ସତ୍ୟ ହେଉଛି ସେ ଗାମୁଛାରେ ତାର ଉପସ୍ଥିତି ଥାଏ। ସେ ଗାମୁଛାରେ ତାର ଉପସ୍ଥିତି ଥାଏ। ଯୋଉ ବସ୍ତୁ ସେ ବ୍ୟବହାର କରେ, ସେ ବସ୍ତୁ ତାର ଉପସ୍ଥିତି ଥାଏ। ସେଥିପାଇଁ କୁହାଯାଏ, ଯଦି ଆପଣ ଗୁଣିଆ କାମ କରୁଥିବେ, ଗୁଣି ଥିବେ, ମୋତେ କ୍ଷମା କରିଦେବେ, କାରଣ ମୋତେ ଏଇଟା କହିବାକୁ ପଡ଼େ, ମୁଁ କହୁଛି। ଯଦି କେହି ଆପଣଙ୍କ ଉପରେ ଗୁଣି ପ୍ରୟୋଗ କରିବାକୁ ଚାହିଁବ, ବିରଜା ଭାଇ ଅଟକି କହିଲେ, ଶୁଣିଦେବା କାହାର କ'ଣ ହେଇଥିବ। ଯଦି ଆପଣଙ୍କ ଉପରେ କେହି ଗୁଣି ପ୍ରୟୋଗ କରିବାକୁ ଚାହିଁବ, ଆପଣଙ୍କ ମୁଣ୍ଡ କେଶରୁ ଗୋଟିଏ, ଆପଣଙ୍କ ସୂତା ଲୁଗା ସୂତାରୁ ଗୋଟିଏ, ଗାମୁଛାରୁ ଗୋଟେ ସୂତା, କୌଣସି ତା ହାତରେ ପଡ଼ିଗଲେ ତା ଘରେ ସେ ଗୁଣି ପ୍ରୟୋଗ କରିବ, ଆପଣଙ୍କ ଘରେ ଆପଣ ନାଚୁଥିବେ। କାରଣ ସେଥିରେ ଯେଉଁ ଉପସ୍ଥିତ ଥିବ, ଆପଣଙ୍କ ସମ୍ପୂର୍ଣ୍ଣ ଉପସ୍ଥିତି ସେ ବ୍ୟସ୍ତରେ ବସ୍ତୁରେ ରହିବ। ଏହା ଯେପରି ସତ୍ୟ, opposite is far more truth. Opposite ମାନେ ଜଣେ ଉଚ୍ଚକୋଟୀର ସାଧୁ, ଉଚ୍ଚକୋଟୀର ସନ୍ଥ, ଅବତାର ପୁରୁଷ, ଏମାନଙ୍କର ମଧ୍ୟ ଶରୀରର କିଛି ଅଂଶ, ବା ବ୍ୟବହୃତ ବସ୍ତୁ, ବା ବ୍ୟବହୃତ ବସ୍ତୁ ମଧ୍ୟ ସେଥିରେ ବି ପ୍ରବଳ ଭାବରେ ସମ୍ପୂର୍ଣ୍ଣ ଭାବରେ ତାଙ୍କ ଉପସ୍ଥିତି ଥାଏ। ତେଣୁ ଆପଣ ଶ୍ରୀଅରବିନ୍ଦଙ୍କର ବ୍ୟବହୃତ ବସ୍ତୁ ମଧ୍ୟ କ୍ୟାରି କରେ ତାଙ୍କ ଉପସ୍ଥିତି। ନଖ କେଶ ତ ଛାଡ଼ନ୍ତୁ, ତାଙ୍କ ଶରୀରର ଏକ ଅଂଶ। ଏଇ ଦୃଷ୍ଟିରୁ ଯଦି ସମ୍ପୂର୍ଣ୍ଣ ଉପସ୍ଥିତି ଜଣଙ୍କର ରହିଛି, ତାକୁ ଯଦି ଆମେ ଆମ ପାଖରେ ପାଇଲୁ ସ୍ୱୟଂ ଶ୍ରୀଅରବିନ୍ଦ। ଜଣେ ଭଦ୍ରଲୋକଙ୍କର ମା ବହୁତ ସିରିୟସ୍ ହେଇଗଲେ, ପଣ୍ଡିଚେରୀ ଜଣେ ସାଧକ, ତାଙ୍କ ମା ବହୁତ ସିରିୟସ୍ ହେଇଗଲେ। ସେ ଭକ୍ତ ଦୌଡ଼ି ଗଲେ ମାଆଙ୍କୁ କହିବା ପାଇଁ, ତାଙ୍କ ମାନେ ଶ୍ରୀ ମାଆଙ୍କୁ କହିବା ପାଇଁ, ଏବଂ ଗଲାବେଳକୁ ମାଆଙ୍କୁ ତାଲା, ଘର ତାଲା ପଡ଼ିବ, ତାଙ୍କ ଭିତରୁ ବନ୍ଦ ହେଇଛି। ସେ ଆଉ କିଛି କହିପାରିନି, ଫେରି ଆସିଲେ। ଆସିକି ସମାଧିରେ କହିଦେଇ ଚାଲିଲେ, ସମାଧିରେ ପ୍ରଣାମ କରି କହିଦେଇ ଚାଲିଲେ। ତାପରଦିନ ସକାଳେ ମାଆଙ୍କୁ କହିବାକୁ ଯାଆନ୍ତି, ମା କହିଲେ ହଁ ମୁଁ ଜାଣିଛି। ରାତି 9ଟା ବେଳେ ତ କହୁଥିବ ମୋତେ। ଅର୍ଥାତ୍ ସମାଧିରେ କହିଲେ ହିଁ ମାଆଙ୍କ ପାଖକୁ ଯାଏ। ମା କହିଲେ ସମାଧିରେ କହିଛନ୍ତି। ସମାଧି ସାଧାରଣ ଭାବରେ ଖାଲି ଆମ ପାଇଁ ପିଣ୍ଡି ନୁହନ୍ତି ବା ମୁଣ୍ଡ ମାରିବା ପାଇଁ କେବଳ ବସ୍ତୁ ନୁହନ୍ତି, ଅନେକ କହିଛନ୍ତି। ତାର ମହତ୍ଵ ବୁଝିବା ପାଇଁ ଆମର ସାମର୍ଥ୍ୟ ଥିବା ଦରକାର। ଭାଇ ଭଉଣୀମାନେ, ମୋ ନିଜର ଗୋଟେ ଏକ୍ସପିରିଏନ୍ସ କହୁଛି। ବାବାଜୀ ଗୋଟେ କଥା ବଡ଼ ବିକଳ ହେଇ କହିଛି, ଗୋଟେ ସମସ୍ୟା। ବାବାଜୀ ମୋତେ କହିଲେ, ତୁରନ୍ତ ଯାଇ ସମାଧିରେ କୁହ। ମୁଁ ତା ଆଗରୁ ସମାଧିରେ କେତେଥର କହିଥିଲି, କିନ୍ତୁ ବାବାଜୀ କହିଲେ ତୁରନ୍ତ କୁହ ପାଇଁ ମୋତେ କେଞ୍ଚିଲେ, ଯାଉନ ଯାଇନ ଯାଉନ କହୁନ ଯାଉନ, କେଞ୍ଚିଲେ। ମୁଁ ଏବେ କହିବି, ସାଙ୍ଗେ ସାଙ୍ଗେ ଯାଇ କୁହ। ମୁଁ କହିଲି, ଇମିଡ଼ିଏଟଲି ଘଟଣା ହେଇଗଲା ସାଙ୍ଗେ ସାଙ୍ଗେ। ମୁଁ 3 ଦିନ ଆଉ ପଣ୍ଡିଚେରୀ ଥିଲି, ଯେଉଁ ସମସ୍ୟା ନେଇ ଯାଇଥିଲି ସେ ସମସ୍ୟାଟା କଟକରେ, ଏବଂ ସେ 3 ଦିନ ଭିତରେ ସମାଧାନ ହେଇଗଲା। ତାପରେ କହିଲେ, ହସି ହସି କହିଲେ, ସମାଧିରେ କହିବ କାମ ହବନି, ଇଏ କେମିତି କଥା? ସମାଧିରେ କହିବ କାମ ହବନି କେମିତି? ଭାଇ ଭଉଣୀମାନେ, ସମାଧିରେ ଆମେ କହିକି କାମ କରିଦେବାଟା ଆଦୌ କଷ୍ଟକର ନୁହଁ, କିନ୍ତୁ ସମାଧିର ଦାୟିତ୍ୱ କେବଳ ସେତିକି ନୁହଁ। ଯେଉଁ ଦେବାଦେବୀ ସଂସାରରେ ଅଛନ୍ତି ଏବେ ବି, ଭଗବାନ ଯେଉଁ ଆମକୁ ସୃଷ୍ଟି କରିଛନ୍ତି, 33 କୋଟି ନା କେତେ କ'ଣ ଦେବାଦେବୀ ଆମ ଶାସ୍ତ୍ର ସବୁ ଅଛି, ସେମାନଙ୍କର ନିର୍ଦ୍ଦିଷ୍ଟ ଭୂମିକା ଯାହା ଦେଇ ଭଗବାନ ପଠେଇଥିଲେ, ଏବେ ବି ତାଙ୍କର ସେ ଭୂମିକା ଅଛି। ଲକ୍ଷ୍ମୀ ଦେବୀଙ୍କର ଯାହା କାମ, ସରସ୍ୱତୀ ଦେବୀ ଯାହା କାମ, ଗଣେଶଙ୍କର ଯାହା କାମ, ଯେଉଁ ଯେଉଁ କାମ ଦେଇ ଭଗବାନ ପଠେଇଥିଲେ ସେ କାମର ଦାୟିତ୍ୱରେ ଏବେ ବି ସେ ଅଛନ୍ତି। ସେ ଦାୟିତ୍ୱ ଆପଣ କେହି ନେଇପାରିବେନି, ସେ ଭୂମିକା ସେ ଅଛନ୍ତି। ତାଙ୍କ ପାଖରେ ଆପଣଙ୍କ କାମ ହେଇଯାଉଛି। ତାଙ୍କ ପାଖରେ କହୁନାହାନ୍ତି କ'ଣ ଆପଣଙ୍କ ନାହିଁ ଅସୁବିଧା, ତାଙ୍କ ପାଖରେ କୁହନ୍ତୁ ହେଇଯିବ। ସେଇ କାମ ପାଇଁ ସମାଧି କାହିଁ ଆସିବା? ସମାଜରେ ତ କେତେ କ'ଣ କାମ କରିବେ। ଆପଣ ଚରିତ୍ର ବଦଳେଇ ପାରିବେନି ଗଣେଶ, ଆପଣ ଭିତରେ ମନ ପ୍ରାଣ ଶରୀରକୁ ଶୁଦ୍ଧ କରିପାରିବେନି ସରସ୍ୱତୀ ଦେବୀ ବା ଲକ୍ଷ୍ମୀ ଦେବୀ। ଆପଣଙ୍କ ନୂତନ ମନୁଷ୍ୟ ଜନ୍ମ ଦେବା ପାଇଁ ଯେଉଁ ଉପାୟ ଦରକାର, ଯେଉଁ ପ୍ରସ୍ତୁତି ଦରକାର, ଯେଉଁ ପରିବେଶ ଦରକାର, ଯାହା ଯାହା ଦରକାର ଆପଣଙ୍କ ଜୀବନ ପାଇଁ, ଅନ୍ୟ କେହି ଦେଇପାରିବେନି ମା ଶ୍ରୀଅରବିନ୍ଦ ଛଡ଼ା, ସମାଧି ଦେଇପାରିବେ। ସମାଧିକି ଯଦି ଆମେ ପ୍ରସ୍ତୁତ କରୁଛୁ ବା ସମାଧିକୁ ତିଆରି କରୁଛୁ, ମା ଶ୍ରୀଅରବିନ୍ଦ ବା ମା ଶ୍ରୀଅରବିନ୍ଦ ସ୍ଥାପନ କରିଛୁ, ତାର ଉଦ୍ଦେଶ୍ୟ ହେଲା ଯେଉଁ ଉଦ୍ଦେଶ୍ୟରେ ମା ଶ୍ରୀଅରବିନ୍ଦ ଆସୁଛନ୍ତି ସେଇ ଉଦ୍ଦେଶ୍ୟ। ମା ଶ୍ରୀଅରବିନ୍ଦ ଆମର ସାମରିକ ମା କହିଛନ୍ତି ତ ଯାହା ଦରକାର ମୋତେ ମାଗିବେ, ତ ଯାହା ଦରକାର ମାଗିବେ, କିଛି ଅସୁବିଧା ନାହିଁ। କିନ୍ତୁ ସବୁ ତ ମା ଦେଇପାରିବେ, ଯେଉଁ ଜିନିଷଟା ଆମେ ଆଉ ପାଉନାହୁଁ, କେହି ଦେଇପାରିବେ ନାହିଁ। ଆପଣ ଏବେ କ'ଣ ଘରେ ମନ୍ଦିର ଭୋଗରାଗ କରୁନାହାନ୍ତି? କିଏ ଭୋଗରାଗ କରୁନି? ଆପଣ ଅଧିକାଂଶ କରୁଥିବେ, ଅଳ୍ପ କେତେ ଜଣ ଛାଡ଼ିଲେ ସମସ୍ତେ ଭୋଗରାଗ କରୁଥିବେ। ସେ ବୁଧବାର ଦିନ କ'ଣ ରାସ୍ତା ଖୋଳିକି ସେଠି କଦଳୀ ରଖୁଥିବେ, ଆଉ କ'ଣ କରୁଥିବେ, ଏବଂ ଗୁରୁବାର ଦିନ ଉପାସ କରୁଥିବେ, ମାର୍ଗଶିରରେ କରନ୍ତୁ, କିଛି ଯାଏ ଆସେନି, କାହାକୁ ମନା କରାହେଉନି କାହିଁ କହିବେ। ମା କେବେ କହିନାହିଁ। ମା କହିଲେ ଯାହା ଯେତିକି ପରେ ବିଶ୍ୱାସ କରୁଛୁ, ଜବରଦସ୍ତି କାହାକୁ ବନ୍ଦ କରିବାକୁ। ଯେ ବୁଝିଯିବ ଏସବୁଠାରୁ ଯଥେଷ୍ଟ ଉର୍ଦ୍ଧ୍ୱରେ ଆଉ ଜଣେ ଆସିଲେଣି, ଏସବୁର ଆବଶ୍ୟକତା ହିଁ ପଡ଼ିବନି ମୋ ଜୀବନରେ, ସେ ତାର ବୟସ ତାକୁ କହନି। ମା ଶ୍ରୀଅରବିନ୍ଦ ବା ସମାଧି ଆମର ଆମକୁ ରୂପାନ୍ତର କରେ, ଆମକୁ ପରିବର୍ତ୍ତନ କରେ। ଥରେ ବାହାରୁ ଜଣେ ଭଦ୍ରଲୋକ ଆସିଥିଲେ, ମାଆଙ୍କୁ ମାଗିଲେ, ମା ପ୍ରଭୁ ଶ୍ରୀଅରବିନ୍ଦଙ୍କର ବ୍ୟବହୃତ ଗୋଟେ କିଛି ବସ୍ତୁ ଦିଅନ୍ତୁ ମୋ ପାଖରେ। ମା ଡାକିଲେ, ଚମ୍ପକଲାଲ କ'ଣ ଅଛି ଟିକେ ଆଣିଲୁ। ଚମ୍ପକଲାଲ ଗୋଟେ ବାକ୍ସ ନେଇ ଥୋଇଲେ। ମା ଫିଟେଇ ଦେଇ କାବା ହେଇଗଲେ, ବାକ୍ସଟା ଫିଟେଇ ଦେଇ କାବା ହେଇଗଲେ। କୋଉ ତାରିଖରେ କୋଉ ହାତର କୋଉ ଆଙ୍ଗୁଠି ସେ ନଖ କଟା ହେଇଛି, ସେଇଭଳି ସାଙ୍ଗରେ ଥୁଆ ହେଇଛି। ଆଚ୍ଛା, ବିଶ୍ୱାସ କରିପାରୁଛନ୍ତି, ଯେତେବେଳେ ନଖ କଟା ଏବଂ କେଶ କୁଣ୍ଡା ହେଉଥିବ, ସଂଗ୍ରହ କରାହେଇଥିବ, ଚମ୍ପଲାଲଜୀ ଏମିତି ରଖିଛନ୍ତି, ଏମିତି ରଖିଛନ୍ତି ସବୁ କୋଉ କୋଉ ତାରିଖ। ମା ଦେଖିକି କାବାଇ କହିଲେ, "I don't want to disturb your treasury." ବନ୍ଦ କରିଦେଲେ। କହିଲେ ତ ତୁ ଯେଉଁ ସମ୍ପତ୍ତି ରଖିଛୁ, ତାକୁ ମୁଁ ଡିଷ୍ଟର୍ବ କରିବାକୁ ଚାହୁଁନି। ତାଙ୍କ ପାଖରେ କ'ଣ ଥିଲା ଦେଇଦେଲେ ସେ ଭଦ୍ରଲୋକ। ଏଇ ଯେଉଁ ସଂଗ୍ରହ, ନଖ କେଶ ଏସବୁ ସଂଗ୍ରହ ପଛରେ ଗୋଟେ ଦିବ୍ୟ ପ୍ରେରଣା, ଗୋଟେ ଦିବ୍ୟ ପ୍ରେରଣା। ଶ୍ରୀଅରବିନ୍ଦ ନିଜେ ଚାହୁଁଥିଲେ, ସେ ନିଜେ ଚାହୁଁଥିଲେ। ସେ କାହାଣୀ ବଡ଼ ଇଣ୍ଟରେଷ୍ଟିଂ। ଆପଣ 12 ଇୟର୍ସ ଶ୍ରୀଅରବିନ୍ଦ ପଢ଼ିଥିବେ, ସେଥିରେ ନୀରଦ ବର୍ଣ୍ଣନା କରିଛନ୍ତି ଯେ ଯେତେବେଳେ ଶ୍ରୀଅରବିନ୍ଦଙ୍କ ନଖ କଟା ସ୍ପଞ୍ଜିଂ ହେଇଯିବ, ତାପରେ ବେଡ଼ରେ ଶୋଇବେ, ତାଙ୍କ ନଖ କଟା ହେବ। 7 ଦିନରେ ଥରେ ରବିବାର କୌଣସି ଗୋଟେ ନଖ କଟା ହେବ। ସେ କହିଲେ ଏଇଟା ଗୋଟେ ଅପରେସନ୍ ହୁଏ, ମୁଁ ହେଉଛି ଚିଫ୍ ସର୍ଜନ ଆଉ ଆସିଷ୍ଟାଣ୍ଟ ହେଲା ଚମ୍ପକଲାଲ। ନୀରଦ ଲେଖିଛନ୍ତି, ପଢ଼ିଥିବେ ଆପଣ, ଭେରି କମନ୍ ଥିଙ୍ଗ, କାରଣ ସବୁ ଆଲୋଚନାରେ ଆସେ। କହିଲେ ଯେ ନଖ କଟା ଯେଉଁ ଅପରେସନ୍ ହୁଏ, ଅପରେସନ୍ ମୁଁ ଚିଫ୍ ସର୍ଜନ, ମାନେ ମୁଖ୍ୟ ଡାକ୍ତର ହେଲେ ନୀରଦ, ଚମ୍ପକଲାଲ ଆସିଷ୍ଟାଣ୍ଟ। ନଖ କଟା ହୁଏ, ଚମ୍ପକଲାଲ ତାକୁ ସାଙ୍ଗେ ସାଙ୍ଗେ ଗୋଟେ ପକେଇବେ। ସେ ଘରେ ଆଲୁଅଟା ଡିମ୍ ଲାଇଟ୍ ଜଳେ ଏବଂ ଯେଉଁ କାର୍ପେଟ ପଡ଼ିଥାଏ, କାର୍ପେଟ ରଙ୍ଗ ନଖ ରଙ୍ଗ ପ୍ରାୟ ସମାନ। ମୁଁ ଆପଣଙ୍କୁ କାହିଁ ବର୍ଣ୍ଣନା ଦଉଛି, ସେ କେମିତି କୋଅପରେଟ୍ କରନ୍ତି ଦେଖି, ପାଖାପାଖି ସମାନ କାର୍ପେଟ ରଙ୍ଗ ଆଉ ନଖ ରଙ୍ଗ। ବେଳେବେଳେ ସେ ନଖ କଟି କୋଉଠି ପଡ଼ିଯାଏ, ଚମ୍ପଲାଜି ଆଣ୍ଠେଇ ପଡ଼ିକି ଖୋଜୁଥିବେ, ଏପଟ ଦରଣୁଥିବେ। ସେ ତ ଶୋଇ ପଚାରିଲେ, ପାଇଲ, ମିଳିଲା? ସେ ତ ପଚାରିବେ, ଆଗକୁ ଖାଉଛ, ମିଳିଲା କି? ଆଜି ଆକୁ ଆମେ ଯୋଉଠି ନେଇପାରିବା। ସେ ତ ରହସ୍ୟ କରୁଥିବେ, କିନ୍ତୁ ବାସ୍ତବିକ ତା ପଛରେ ଏକ ସୂକ୍ଷ୍ମ ରହସ୍ୟ ଅଛି। ସେଇ ସବୁ ମାନେ ଭବିଷ୍ୟତରେ ଦରକାର ହେବେ। ତାଙ୍କର ସେଇ ଯେଉଁ ଦୂରଦୃଷ୍ଟି ସେ ଚମ୍ପକଲାଲ ଭିତରେ ଦେଇଥିଲେ। ଏବଂ ଚମ୍ପକଲାଲଜୀ କେତେ ନିଷ୍ଠାପର ଭାବରେ, ଏମିତି ନିଷ୍ଠାପର ବ୍ୟକ୍ତି ଥାଇପାରୁ ସତରେ ବିଶ୍ୱାସ କରିବ। ପ୍ରତ୍ୟେକଟି ବସ୍ତୁ ସେ ସବୁ ସେ ଜାଗ୍ରତ କରି ସଞ୍ଚିକି ତାପରେ ନାମ ଫାମ ଲେଖି ରଖିଲେ। ପଇତା କାହାଣୀ ତ ଆପଣ ସବୁ ଜାଣିଥିବେ। ପଇତା କାହାଣୀ ଗୋଟେ ବହୁତ ଇଣ୍ଟରେଷ୍ଟିଂ କାହାଣୀ। ଆମେ ସେ ପଇତା ଦେଖିଛୁ, ଜନାର୍ଦ୍ଦନ ଭାଇ ପାଇଁ ଅଛି, ଜାଣି ଦେଖାଯାଏ। ମୁଁ ଦେଖୁଛି ଯେତେବେଳେ ଶ୍ରୀଅରବିନ୍ଦଙ୍କର ଗୋଡ଼ ଭାଙ୍ଗିଗଲା, ଗୋଡ଼ ଭାଙ୍ଗିଗଲା ପରେ ପ୍ଲାଷ୍ଟର ହେଲା, ପ୍ଲାଷ୍ଟର ପରେ ପ୍ଲାଷ୍ଟର ଫିଟା ହେଲା। ତେଣୁ ତାକୁ କୁହାହେଲା ସେ ଘର ଭିତରେ ଟିକେ ପଦଚାଳନା କରିବେ। ପଦଚାଳନା କଲା ବେଳକୁ କାହା କାନ୍ଧରେ ହାତ ପକେଇବେ? ଚମ୍ପଲାଜୀ କାନ୍ଧରେ ହାତ ପକେଇବେ। ଚମ୍ପଲାଜୀ ଯେତେବେଳେ ଆପଣ ଦେଖିନାହାନ୍ତି, ଯଦି ଦେଖିଥିବେ, ଶ୍ରୀଅରବିନ୍ଦଙ୍କ ମାଆଙ୍କ ରୁମରେ ଚମ୍ପଲାଜୀ ଦେଖିଥିବେ, ବିଶାଳ ବପୁ, ବିଶାଳ ବପୁ, ଏକଦମ ଗୋରା ତକ୍ତକିଆ, ଧଳା ସ୍ପଷ୍ଟ, ଏତେ ଲମ୍ବା, ଏତେ ମୋଟା, ଏକଦମ ଚିକ୍କଣ ଧଳା ପଇତା ପକେଇଥିବେ। ସେ ଯେତେବେଳେ ହାତ ପକାନ୍ତି, ସେ ପଇତା ଉପରେ ହାତ ପଡ଼େ। ଚମ୍ପଲାଜୀ ମାର୍କ କରନ୍ତି କୋଉ ଯାଏ ପଡ଼ିଲା, ଦାଗ ମାରିଦିଅନ୍ତି। ପୁଣି ତାପରେ ୱାକିଂ ବେଳକୁ ପଇତାକୁ ଟିକେ ବୁଲେଇ ଦିଅନ୍ତି। ପୁଣି ତାପରେ ହାତ ପଡ଼େ, ପୁଣି ଦାଗ ମାରିଦିଅନ୍ତି। ପୁଣି ତାପରେ ଟିକେ ବୁଲେଇ ଦିଅନ୍ତି। ଯେତେବେଳେ ପୁରା ପଇତାଟା ସେ ଟଚ୍ ହେଇଯାଏ, ତାକୁ କାଟି ଥୋଇକି ଆଉ ଗୋଟେ ନୂଆ ପଇତା ପକେଇ ଦିଅନ୍ତି। କାରଣ ତାଙ୍କର ଉଦ୍ଦେଶ୍ୟ ହେଉଛି ପଇତାଟା ସେ ଟଚ୍ ହେଇ ରଖିବେ, ପୁରା ପଇତାଟି ସେ ଟଚ୍ କରିଦିଅନ୍ତି, ତାକୁ ବାନ୍ଧି। ସେଥିରୁ ଗୋଟେ ଏବେ ବି ତାଙ୍କ ପୁତୁରା ଯିଏ ଜନାର୍ଦ୍ଦନ ଭାଇ ଅଛନ୍ତି ପଣ୍ଡିଚେରୀ, ଆସନ୍ତି ବେଳେବେଳେ ଓଡ଼ିଶାକୁ ଆସନ୍ତି। ତାଙ୍କ ପାଖରେ ମୁଁ ଦେଖି, ସେ ଦେଖାନ୍ତି ଆମକୁ, ଦେଖନ୍ତୁ ଏଇଠି। ଏସବୁ ପଛରେ ଉଦ୍ଦେଶ୍ୟ କ'ଣ? ଉଦ୍ଦେଶ୍ୟ ସେ ଯେଉଁ ଶକ୍ତି କ୍ୟାରି କରନ୍ତି, ଯେଉଁ ଆମର ପବିତ୍ର ଦେହାଂଶ ଯେଉଁ ଶକ୍ତି କ୍ୟାରି କରୁଛନ୍ତି, ତାହା ଯେମିତି ସମସ୍ତଙ୍କ ପାଖରେ, ଯାହା ଭାଇ କହିଲେ, ଖୁଣ୍ଟିଆ ଭାଇ କହିଲେ, କୋଉ କୋଉ ରାଜ୍ୟ ଅନେକ କିଛି ବାହାରେ ମଧ୍ୟ ବହୁତ ଜାଗାରେ ଯାଇଛି। ଯେମିତି କୁହାଯାଉଥିଲା ରଷିଆନ ଗୋଟେ କମ୍ୟୁନିଷ୍ଟ କଣ୍ଟ୍ରି, ସେଠି ବି ଦୁଇ ଜାଗାରେ ଅଛି, ଗୋଟେ ନୁହେଁ, ଦୁଇ ଜାଗାରେ ଅଛି। ଏବଂ ପଣ୍ଡିଚେରୀ ଲୋକମାନେ ଯାଇ ସେଠି ରହିକି ଆସିଛନ୍ତି। ଆମର ଓଡ଼ିଆ ଯିଏ ସୁଶୀଲ ଅଛି ନବଜ୍ୟୋତିରେ, ସେ ଯାଇ ସେଠି ରହିକି ଆସିଛନ୍ତି ଦୁଇଥର ରଷିଆ। ମୁଁ ଏଇ ସମ୍ପର୍କରେ ଅଳ୍ପ କିଛି ଆପଣଙ୍କ ପାଖରେ ଉଦ୍ଧାର କରିବି। ଶେଷରେ ବାବାଜୀ ମହାରାଜ କ'ଣ କହିଲେ ତାକୁ କହିବି, କାରଣ ଏ ସବୁ କାର୍ଯ୍ୟର ମୁଖ୍ୟ ହେଲେ ବାବାଜୀ। ବାବାଜୀ ମହାରାଜ ଯଦି ଇଚ୍ଛା କରିନଥାନ୍ତେ ବା ତାଙ୍କ ଭିତରେ ମା ସେ ପ୍ରେରଣା ଦେଇନଥାନ୍ତେ, ଏସବୁ ସମ୍ଭବ ହେଇନଥାନ୍ତା। ମୁଁ ମଧୁସୂଦନ ରେଡ୍ଡିଙ୍କର ଆଗେ କହୁଛି। ମଧୁସୂଦନ ରେଡ୍ଡିଙ୍କ ଆପଣ ନାଁ ଶୁଣିଥିବେ, ହାଇଦ୍ରାବାଦରେ ଯିଏ ଥିଲେ, ଉସ୍ମାନିଆ ୟୁନିଭର୍ସିଟିର ପ୍ରଫେସର, ବରାବର ଓଡ଼ିଶା ଥିଲେ।
ତାଙ୍କ ପୁଅ ଆନନ୍ଦ ରେଡ୍ଡି ବର୍ତ୍ତମାନ ପଣ୍ଡିଚେରୀ ଆଶ୍ରମରେ ଅଛନ୍ତି। ମଧୁସୂଦନ ରେଡ୍ଡି ଲେଖୁଛନ୍ତି, "The relics help us to live always in the consciousness of the psychic." ଯେଉଁ ଶ୍ରୀ ଅରବିନ୍ଦଙ୍କ ସମାଧି ଆମକୁ ଚୈତ୍ୟ ଚେତନାରେ ରହିବା ପାଇଁ ସବୁବେଳେ ସାହାଯ୍ୟ କରେ। ଆମେ ଅର୍ଡିନାରୀ ଚେତନାରେ ଥାଉ, ସାଧାରଣ ଭାବରେ ଅତ୍ୟନ୍ତ ନିମ୍ନ ଚେତନାରେ ଥାଉ, କିନ୍ତୁ ରିଲିକ୍ସଙ୍କ ପାଖରେ ରହିଲେ ବା ରିଲିକ୍ସଙ୍କ ସମ୍ପର୍କରେ ରହିଲେ ଚୈତ୍ୟ ଚେତନାରେ ରହିପାରିବେ। And make the desired progress natural and easy. ଆମେ ଯେଉଁ ଅଗ୍ରଗତି ହେବା ଦରକାର, ଡିଜାୟାର୍ଡ ପ୍ରୋଗ୍ରେସ, ଯେଉଁ ଅଗ୍ରଗତି ହେବା ଉଚିତ, ସ୍ୱାଭାବିକ କରିଦେବେ, ନ୍ୟାଚୁରାଲ ଆଣ୍ଡ ଇଜି, ସହଜ ହେଇଯିବ। ଦେଖନ୍ତୁ, ପବିତ୍ର ଦେହାନ୍ତର କ'ଣ କ'ଣ ସାମର୍ଥ୍ୟ, କ'ଣ କ୍ଷମତା, ସାଧକମାନେ ଯାହା କରୁଛନ୍ତି ସେତିକି କହୁଛି। ମା ଶ୍ରୀ କଥା ବହୁତ ଅଛି, ମୁଁ ସେ ବିଷୟରେ କହୁଛି। They bring down the five-fold splendor of the divine for the earth transformation. ପୃଥିବୀର ରୂପାନ୍ତର ପାଇଁ ପଞ୍ଚ ଐଶ୍ୱର୍ଯ୍ୟ, ପଞ୍ଚ ଐଶ୍ୱର୍ଯ୍ୟ ସେ ତଳକୁ ନେଇ ଆସିଛନ୍ତି ଏଇ ପବିତ୍ର ଦେହ। ପଞ୍ଚଟି ଐଶ୍ୱର୍ଯ୍ୟ କ'ଣ? ପ୍ରେଜେନ୍ସ, ତାଙ୍କ ଉପସ୍ଥିତି, ପିସ୍, ଶାନ୍ତି, ଫୋର୍ସ, ଶକ୍ତି, ଲାଇଟ୍, ଆଲୋକ ଆଣ୍ଡ ଆନନ୍ଦ। ଏଇ ପାଞ୍ଚଟି ଐଶ୍ୱର୍ଯ୍ୟ, ଭଗବାନଙ୍କର ଏଇ ଦିବ୍ୟ ଐଶ୍ୱର୍ଯ୍ୟକୁ ସେଇ ଯେଉଁ ଆମ ପବିତ୍ର ଦେହାଂଶ ସେ ପୃଥିବୀରୁ ନେଇ ଆସେ। ଆପଣ ବିଶ୍ୱାସ କରିପାରୁଛନ୍ତି ତ? ଆମମାନେ ବର୍ଷା ହେଲା ରଖିଲେଣି, ବର୍ଷା ରଖିଲେଣି, ଏ ସବୁଗୁଡ଼ିକ ଐଶ୍ୱର୍ଯ୍ୟ ସେଇଠି ଅଛି। ଓହ୍ଲେଇ ଆଣିଛନ୍ତି। ସେ ପବିତ୍ର ଦେହାଂଶରେ ସବୁକୁ ଓହ୍ଲେଇ ଆଣିଛନ୍ତି ସ୍ୱର୍ଗରୁ ବା ପୃଥିବୀ ଭଗବାନ ପାଖରୁ, ସୁପ୍ରିମଙ୍କ ପାଖରୁ, ପରମ ପାଖରୁ ଓହ୍ଲେଇ ଆଣିଛନ୍ତି। ତାଙ୍କ ଉପସ୍ଥିତି, ଆନନ୍ଦ, ଶକ୍ତି, ଶାନ୍ତି ଏବଂ ଆଲୋକ, ଏ ପାଞ୍ଚଟି ଯାକ ସେଠି ଅବସ୍ଥିତ। ତାପରେ କହିଲେ, their power will continue to work. କେତେବେଳେ ପର୍ଯ୍ୟନ୍ତ ସେ ଅଛି? ଏ ଯେଉଁ ପାଞ୍ଚଟି ଯାକ ଔଷଧ କୁହାଗଲା, କେତେ ଦିନ ପର୍ଯ୍ୟନ୍ତ ରହିବ ସେ? ଗୋଟାଏ ଥିବ, ଆମମାନଙ୍କ ଇଚ୍ଛା ବର୍ଷେ, 2 ବର୍ଷ, 4 ବର୍ଷ ରହିବ, ପଳେଇଯିବ। ନା, ସେମିତି ନୁହଁ। କହିଲେ, that will continue to work until supramental becomes an established truth of our terrestrial existence. ଏ ପୃଥିବୀରେ ଅତିମାନସ ପରିବର୍ତ୍ତନ, ସୁପ୍ରାମେଣ୍ଟାଲ, ଅତିମାନସ ଚେତନା ଯେତେବେଳେ ପରମାନେଣ୍ଟ ହେଇଯିବ, ସ୍ଥାୟୀ ହେବ, ସେ ପର୍ଯ୍ୟନ୍ତ ରହିବ। କାରଣ ସେଟା ଦରକାର ସମସ୍ତ ହେଇଗଲା। ତା ଭିତରେ ଯାହା ବାହାର ସମସ୍ତ ସେଇଆ, ବାହାରେ ବ୍ୟକ୍ତିମାନେ ମଧ୍ୟ ଯେତେବେଳେ ସେଇ ଅବସ୍ଥାକୁ ଆସିଯିବେ, ସେ ପର୍ଯ୍ୟନ୍ତ ସୁପ୍ରାମେଣ୍ଟାଲ ବିକମ୍ସ ଏଷ୍ଟାବ୍ଲିଶ ଟ୍ରୁଥ, ସେଇଦିନ ପର୍ଯ୍ୟନ୍ତ ରହିବ। ତେଣୁ ତାକୁ କହୁଛନ୍ତି, the relics symbolize the supramental in action. ଅତିମାନସ ଶକ୍ତି ନିଜେ କ୍ରିୟାଶୀଳ କହିବାକୁ ପଡ଼ିବ ସମାଧି ମନ୍ଦିର। This relics symbolize the supramental in action. Madhusudan Reddy. ତାପରେ ମାହେଶ୍ୱରୀ ଦେଖିଥିବେ ଆପଣ ଅତୀତରେ, ଏବେ ଆଉ ସେ ନାହାନ୍ତି। ଏଚ୍ ମାହେଶ୍ୱରୀ ନାହାନ୍ତି ମାନେ ମୁଁ ଫିଜିକାଲି କହିପାରୁନି, ଜାଣିଛନ୍ତି ନାହିଁ, କିନ୍ତୁ ବହୁତ ଗେଳା ହେଇକି ବହୁତ ଚମତ୍କାର ଓଡ଼ିଶା ଆସିଛନ୍ତି ଆଜ୍ଞା, କହିଛନ୍ତି। ସେ କହିଲେ ଅଂଶ ଆଉ ଅଂଶୀ, ଅଂଶ ଦେହାଂଶ, ଅଂଶୀ ଶ୍ରୀ ଅରବିନ୍ଦ, ଏ ଦୁଇ ଭିତରେ ଇନଆଲିଏନେବଲ୍ ୱାନନେସ୍, ସେ ଏକ, ତାକୁ ଅଲଗା କରିହେବନି, କେବେ ଦିହକୁ ଅଲଗା କରିହେବନି। Relics of Sri Aurobindo and his ଦିବ୍ୟ ଅଂଶ। ଶ୍ରୀ ଅରବିନ୍ଦଙ୍କର ଯେଉଁ ପବିତ୍ର ଦେହାଂଶ ହେଉଛି ତାଙ୍କର ଦିବ୍ୟ ଅଂଶ। ତାପରେ the presence arouses in us the sense and feeling of a rare privilege of belongingness. ଆମେ ଯେ ଶ୍ରୀ ଅରବିନ୍ଦଙ୍କର, that we belong to Sri Aurobindo, ଆମେ ଶ୍ରୀ ଅରବିନ୍ଦଙ୍କର ଏଇଭଳିଆ ଗୋଟେ ବିଲଙ୍ଗିଙ୍ଗନେସ୍ ତାଙ୍କ ଭିତରରେ ଆମେ ଶ୍ରୀ ଅରବିନ୍ଦ ବାଲା, ଆମେ ସବୁ କହୁନି ଆମେ ଶ୍ରୀ ଅରବିନ୍ଦ ବାଲା, ଏଇଟା ଥଟ୍ଟାରେ ନୁହଁ। We belong to Sri Aurobindo, ଆମେ ଶ୍ରୀ ଅରବିନ୍ଦଙ୍କର, ଏଇ ଅନୁଭବ ଆଣିଦେବେ। Sri Aurobindo's Divya Ansha, charged with his full presence, convey to us not only something sacred and valuable, କେବଳ କିଛିଟା ପବିତ୍ର କିମ୍ବା ମୂଲ୍ୟବାନ ବସ୍ତୁ ସେତିକି ସେ କହୁନାହାନ୍ତି, ଆଉ କ'ଣ ସେ ନା remains with us from the past, ଅତୀତରୁ ଅଛନ୍ତି, but also communication of the message of the divine future and the destiny of this life. ଏଇ ଜୀବନର ଯେଉଁ ଭବିଷ୍ୟତ ସିଦ୍ଧାନ୍ତ, ଡେଷ୍ଟିନି, ଭବିଷ୍ୟତର ଯାହା ସିଦ୍ଧାନ୍ତ ବା ସୌଭାଗ୍ୟ ବା ଏଇ ଡେଷ୍ଟିନିକୁ ସେ କମ୍ୟୁନିକେଟ୍ କରୁଛନ୍ତି ଆମ ତା ସହିତ। ଏ ହେଲେ ମାହେଶ୍ୱରୀ। ମୁଁ ଅଳ୍ପ ଅଳ୍ପ ସାରିଦେଉଛି, ବେଶୀ କହୁନି। ତାପରେ ମାଧବ ପଣ୍ଡିତ ବହୁତ ବହୁତ ଲେଖିଛନ୍ତି, ମୁଁ ସେଥିରେ ଅଳ୍ପ କିଛି ରଖିଛି। ଆମେ ଦେହାଂଶ ପ୍ରତିଷ୍ଠା କରିସାରିଛୁ, ତେଣୁ ତାପରେ ଯାହା ଜାଣିବା କଥା ସେ କହୁଛନ୍ତି।
It is not enough to have such shrines. କେବଳ ଆମ ପାଖରେ ଦେହାଂଶ ସ୍ଥାପନ କେନ୍ଦ୍ର ବା ସମାଧି ରଖିବା ଯଥେଷ୍ଟ ନୁହଁ। The special atmosphere created by the relics must be tended and preserved by the devotee. ଆସିଲା ଆପଣମାନଙ୍କ ଉପରେ ଦାୟିତ୍ୱ, ଆପଣମାନଙ୍କ ଉପରେ ଦାୟିତ୍ୱ ଆସିଲା। ଯେଉଁ special atmosphere created by the relics, ପବିତ୍ର ଦେହାଂଶ ଫଳରେ ଯେଉଁ ପବିତ୍ର ବାତାବରଣ ହୁଏ, ସାକ୍ରେଡ୍ ରିଲିକ୍ସ, ତାକୁ କେମିତି ରଖାଯାଇପାରିବ, ସେ ବାତାବରଣ କେମିତି ରଖାଯାଇପାରିବ। They have to contribute their aspiration. କିଏ? ଭକ୍ତମାନେ, ଡିଭୋଟିମାନେ। They have to contribute their aspiration, purity and consecration so as to guard the sanctity against dilution and pollution. ଯେମିତି ଆମର ସମାଧି କୌଣସି ପ୍ରକାରରେ ତାର ଯେଉଁ ଉଚ୍ଚତା, ଯେଉଁ ହାଇଟ୍, ମାନେ ସେଇ ଉଚ୍ଚତା ନୁହଁ, ଆଧ୍ୟାତ୍ମିକ ଉଚ୍ଚତାରୁ କେବେ ବି କମି ନଯାଏ। ଆମମାନଙ୍କର କୌଣସି ଆଚରଣ, ଆମମାନଙ୍କର କୌଣସି କାର୍ଯ୍ୟ, ଆମର ଆସ୍ପୃହାରେ ଟିକେ ବି ଊଣା ନ ହୁଏ, ତା ଯେପରି ତାର ସେଇ ଅବସ୍ଥା ସବୁଦିନ ମେଣ୍ଟେନ୍ ହୁଏ, ଯେଉଁ ପବିତ୍ରତା ତାର ସେ ପବିତ୍ରତା ସବୁଦିନ ମେଣ୍ଟେନ୍ ହୁଏ। Sri Aurobindo physically present in this center. Sri Aurobindo ନିଜେ ଜାଗ୍ରତ ଭାବରେ ଏସବୁ ଜାଗାରେ ଉପସ୍ଥିତ ଅଛନ୍ତି। And the great responsibility, ବହୁତ ବିରାଟ ଏକ ଦାୟିତ୍ୱ ଆମର, to uphold the sanctity by maintaining high standards of purity around. ଅତି ଉଚ୍ଚ କୋଟିର ଶୁଦ୍ଧତା, ପବିତ୍ରତା ଯେମିତି ଚତୁଃପାର୍ଶ୍ୱରେ ମେଣ୍ଟେନ୍ କରିପାରିବା, ସେଇଟା ଆମେ ଦେଖିବାକୁ ପଡ଼ିବ। It is our responsibility. Nadkarni, ଆମ ନାଁ ଶୁଣିଥିବେ, ଦେଖିଥିବେ ମଧ୍ୟ, ଡକ୍ଟର ଏମ୍.ଭି. ନାଦକର୍ଣ୍ଣି, ସେ ମଧ୍ୟ ହାଇଦ୍ରାବାଦର ଇଂଲିଶ ଲିଟରେଚର ଲାଙ୍ଗୁଏଜ ଇନଷ୍ଟିଚ୍ୟୁଟର ସେ ଡାଇରେକ୍ଟର ଥିଲେ। For one thing, wherever Sri Aurobindo relics are enshrined and cherished, ଗୋଟେ କଥା, ଯୋଉ ଯୋଉ ଜାଗାରେ ଶ୍ରୀ ଅରବିନ୍ଦଙ୍କର ପବିତ୍ର ଦେହାଂଶ ରଖା ହେଇଛନ୍ତି, peace and tranquility begin to dwell in the surrounding area. ଶାନ୍ତି ଏବଂ ନୀରବତା ଚତୁର୍ଦିଗରେ ବାସ କରେ ସବୁଆଡ଼େ। A second spiritual benefit ଏ ଗୋଟେ ଗଲା। A second spiritual benefit of this enshrinement of the relics would be that people living in that area would find it more easy. ମା ଆମମାନଙ୍କୁ ଏ ଡକ୍ଟର ନାଦକର୍ଣ୍ଣି ଆମମାନଙ୍କୁ କ'ଣ କହୁଛନ୍ତି? ଯୋଉ ଲୋକମାନେ ଆଖପାଖରେ ରହୁଛନ୍ତି, ଯୋଉ ଲୋକମାନେ ସେ ସମାଧି ମନ୍ଦିର ସଂସ୍ପର୍ଶରେ ଆସୁଛନ୍ତି, ସେମାନଙ୍କର ସୁଯୋଗ ଅଛି। କ'ଣ ସୁଯୋଗ? People living in that area would find it more easy. ଆମ ପାଇଁ ବହୁତ ସହଜ ହେବ to evolve from the ignorance. ଆମେ ଯେଉଁ ଅଜ୍ଞାନତା ଭିତରେ ଅଛୁ, ସେ ଅଜ୍ଞାନତାରୁ ଉର୍ଦ୍ଧ୍ୱକୁ ଉଠି ଯିବା ପାଇଁ ଏଇଟା ବହୁତ ସୁଯୋଗ, ଆମ ପାଇଁ ସାହାଯ୍ୟ କରେ। କୁଆଡ଼େ ନା ଟୁ the light, ଯେଉଁ ଆଲୋକ ଦିଗରେ, ଏବଂ to organize their existence according to it. ଆମର ସ୍ଥିତି, ଆମେ ଯେଉଁ ଅବସ୍ଥାରେ ଅଛୁ, ତାକୁ ସଂଗଠିତ କରିବା ପାଇଁ ଅଧିକ ସହଜ ଭାବରେ ସମାଧି ସାହାଯ୍ୟ। ସମାଧି ତ ଅନ୍ୟାନ୍ୟ ଜିନିଷ ଦେଇପାରିବେ, ମୁଁ କହିଛି। ଏଇ କଥା କିଏ କହୁଛି? ଆମ ସମାଧି ଆମକୁ ଇଆ ଦେଇପାରିବେ, ଆମ ଭିତରେ ଅଜ୍ଞାନତା ଦୂର କରିପାରିବେ, ଅନ୍ଧକାର ଦୂର କରିପାରିବେ। ଆମେ ଯୋଉ ଯୋଉ ଅବସ୍ଥାକୁ ଦୂର ହେବା ପାଇଁ ଚାହୁଁଛୁ, କରିପାରୁନାହୁଁ, ତାହା କେମିତି ଦୂର କରିପାରିବେ, ସେ ହେଉଛି ତାଙ୍କ ଦାୟିତ୍ୱ। ସେସବୁ ବାବାଜୀ ମହାରାଜ କ'ଣ କହିଛନ୍ତି କହିବେ, କାରଣ ବହୁତ କଥା କହିଛନ୍ତି, କିନ୍ତୁ ଏଇଟା ଆମେ ଜାଣିବା ପାଇଁ ବହୁତ ଯେତିକି ଦରକାର ନୁହେଁ କହୁଛି। ଭଗବାନଙ୍କ ଅବତାର ଏବଂ ମହାପୁରୁଷଙ୍କ ଶରୀର ପ୍ରଭାବ ଆମମାନଙ୍କ ଶରୀର ପ୍ରଭାବ ବହୁତ ମହାନ, ବହୁତ ଶ୍ରେଷ୍ଠ, ଅକଳ୍ପନୀୟ। ଆଗରୁ କହିଲେ ଆମ ଶରୀର ପ୍ରଭାବ ମଧ୍ୟ। ମୁଁ ଗୋଟେ କଥା କହିବାକୁ ଭୁଲିଗଲି। 1978, କିଏ କିଏ ଯଦି ଆପଣ ଭିତରେ ପଣ୍ଡିଚେରୀ ଯାଇଥିବେ, 1978 ମାଆଙ୍କର ଶତବାର୍ଷିକୀ ହେଇଥିଲା ଏବଂ ମାଆଙ୍କ ଶତବାର୍ଷିକୀରେ ପଣ୍ଡିଚେରୀ ଗୋଟେ କାର୍ଡ଼ ଡିଷ୍ଟ୍ରିବ୍ୟୁଟ୍ ହେଉଥିଲା। ସେ କାର୍ଡ଼ର ବାଁ ପଟେ ଥିଲା ମାଆଙ୍କର ଶାଢ଼ୀରୁ ଟିକେ, ଡାହାଣ ପଟେ ଥିଲା ଶ୍ରୀ ଅରବିନ୍ଦଙ୍କର ଧୋତିରୁ ଟିକେ। କାହା କାହା ପାଖରେ ଥାଇପାରେ, ଆପଣମାନଙ୍କୁ ସେତେବେଳେ ପଣ୍ଡିଚେରୀ ଯାଉଛନ୍ତି, ଆମମାନଙ୍କ ପାଖରେ ସବୁ ଆମେ ପାଇକି ଅଛୁ। ତାପରେ ପରେ ଯେତେବେଳେ ପ୍ରପତ୍ତି ଓଡ଼ିଶା ଆସିଲେ, ସେଇଥିରୁ କିଛି ଧରିକି ଆସିଲେ। ଧରିକି ଆସି କହିଲେ, ଆରେ ତମ ଭିତରୁ କିଏ ପଣ୍ଡିଚେରୀ ଯାଇଛ? ଯୋଉଠୁ ଯାଉଥିଲେ ସବୁଠି, ମୁଁ କେତେ ଯାଏ ତାଙ୍କ କେତେ ଜାଗାକୁ ଯାଇଛି ତାଙ୍କ ସାଙ୍ଗରେ। କହିଲେ, କିଏ ଯାଇଥିଲ କି ଫେବୃଆରୀରେ ପଣ୍ଡିଚେରୀ କି? ନା, ହଁ, ଆମେ ଯାଇଛୁ ଆଜ୍ଞା। ହଁ, ତାହେଲେ ଠିକ୍ ଅଛି। ଯଦି କିଏ କହିବେ ନାଇଁ କେହି ଯାଇନୁ ଆମେ, ତାଙ୍କୁ ସେଥିରୁ ଗୋଟେ ଦେଉଥିଲେ। କହିଲେ ଦେଖ, ଇଏ ହେଲେ ଭବିଷ୍ୟତର ରିଲିକ୍ସ। କାରଣ ଯାହା ହେଲେ ବି ଶ୍ରୀ ଅରବିନ୍ଦଙ୍କର ପ୍ରଭୁଙ୍କର ନଖ ଆଉ କେଶ ସବୁଦିନ ରହିବନି, କେତେ ଗୋଟା ସରିଯିବ, ତାପରେ ଆକୁ ହିଁ ଲୋକ ରିଲିକ୍ସ ବି ସ୍ଥାପନ କରିବେ, କାରଣ ଏଥିରେ ପ୍ରଭୁଙ୍କର ପୂର୍ଣ୍ଣ ଉପସ୍ଥିତି ଅଛି। ତାର ଆଉ ଗୋଟେ ଅତି ଚମତ୍କାର ଉଦାହରଣ ଦେବି। ତାଙ୍କ ନିଜ ଗାଁ କଳପଡ଼ା, ପ୍ରପତିଙ୍କ ନିଜ ଗାଁ କଳପଡ଼ାରେ ଯେତେବେଳେ ରିଲିକ୍ସ ଇନଷ୍ଟଲ୍ କଥା ଆରମ୍ଭ ହେଲା, କହିଲେ ପ୍ରାଣକୃଷ୍ଣ ପତି ବୋଲି ତାଙ୍କର ଆତ୍ମୀୟ ସେଠିକାର ମୁଖ୍ୟ ଦାୟିତ୍ୱ ଥାଏ। ତାକୁ କହିଲେ ତମେ ଫାଉଣ୍ଡେସନ ଦେବା ପାଇଁ ବ୍ୟବସ୍ଥା କର, ମୁଁ ଆସିବି, ଫାଉଣ୍ଡେସନ ଦେବା, ତାପରେ କାମ ଆରମ୍ଭ କରିବି। ପ୍ରପତି ଆସିଲେ, ଫାଉଣ୍ଡେସନ ଦିଆହେଲା। ତାପରେ ପଚାରିଲେ ସେ ଯେଉଁ ଡବାଟା ଫାଉଣ୍ଡେସନ ଦେଲା ତଳେ ରଖିଲ, ତା ଭିତରେ କ'ଣ ରଖିଲ? ସେଇଠୁ ସେ କହିଲେ ଫେବୃଆରୀରେ ଯେଉଁ ମିଳିନଥିଲା କାର୍ଡ଼, ସେ କାର୍ଡ଼ଟା ରଖିଲି, ଆଉ କ'ଣ କହୁଥିଲେ? ଆରେ ରିଲିଜ ତ ରଖିଦେଲ, ଆଉ ପୁଣି ରିଲିଜ କ'ଣ ରଖାହବ? ମୁଣ୍ଡ ବାଡ଼ିଗଲାରେ ରିଲିଜ ତ ରଖିଦେଲ ଅଲରେଡ଼ି, ମା ଶ୍ରୀଅରବିନ୍ଦଙ୍କର ପୋଷାକ ଯେଉଁ ରଖିଲ ସେଇ ତ ରିଲିଜ, ପୁଣି କ'ଣ ରିଲିଜ ରଖାହବ? କେତେ ହାଉ ପର୍ଟିକୁଲାର, କେତେ ନିଶ୍ଚିତ ଦେଖନ୍ତୁ ତାଙ୍କର ବହୁ ବସ୍ତୁ ମଧ୍ୟ ଇକ୍ୱାଲି ଇମ୍ପୋର୍ଟାଣ୍ଟ। ସେଥିପାଇଁ ଆମେ ବିକଳ ହଉନୁ ପଣ୍ଡିଚେରୀ କାର୍ଡ଼ କ'ଣ। ଯେତେବେଳେ ଆପଣ ଦେଖିବେ ଆଶ୍ରମରେ କ'ଣ କ'ଣ ଜାଗାରେ ମାଆଙ୍କ ଶାଢ଼ୀ ସବୁ ସୁନ୍ଦର ସୁନ୍ଦର ଚିତ୍ରେଇ କରିକି ତାକୁ ବିକୁଛନ୍ତି ଭିନ୍ନ ଭିନ୍ନ ତାଙ୍କ ଡିପାର୍ଟମେଣ୍ଟରେ, ଯାହା ପଇସା ପତ୍ର କିଣି ଆଣୁଛନ୍ତି, ତାପରେ ତାଙ୍କ ଭବିଷ୍ୟତରେ ମିଳିବ ନା, ସେ କୋଉଦିନ ସରିଯିବ। ତାର ନେଇ ଆସୁଛି ପାଖରେ ରଖିବା ପାଇଁ, ଯାହା ଜନ୍ମଦିନ କାହାକୁ ଟିକେ ଗିଫ୍ଟ ଦିଅ, ମା ଶ୍ରୀଅରବିନ୍ଦ ଉପସ୍ଥିତି ନେଇକି ଯାଅ। ସେଥିପାଇଁ ସେଇ ଯେଉଁ ବସ୍ତୁ ଶ୍ରୀଅରବିନ୍ଦଙ୍କର, ଆମମାନଙ୍କ ଶରୀରର କୌଣସି ଅଂଶ ବା ଶରୀରରେ ବ୍ୟବହାର କରୁଥିବା ବସ୍ତ୍ର ଆଦିରେ ଶରୀର ପ୍ରଭାବ ରହିଥାଏ। ତାନ୍ତ୍ରିକମାନେ ବ୍ୟକ୍ତିର ପିନ୍ଧା ଲୁଗା ବା ନଖ ବା ଗୋଟେ କେଶ ନେଇ ତାପରେ ଗୁଣି ପ୍ରୟୋଗ କଲେ ସେ ବ୍ୟକ୍ତିକୁ ତା ଆକ୍ରମଣ କରେ। ମହାପୁରୁଷ ଓ ଅବତାରମାନଙ୍କ ଶରୀରର କୌଣସି ଅଂଶ, ନଖ ବା କେଶରେ ତାଙ୍କ ଶକ୍ତି ନିହିତ ଥାଏ ଏବଂ ସେ ସ୍ଥାନ ପବିତ୍ର ହୋଇଥାଏ। ଏପରିକି ତାଙ୍କ ଫଟୋରେ ମା ନିଜେ କହିଲେନି, ମୋର ସେ ଫଟୋଟା ଖାଲି କାଗଜ ନୁହଁ, ସେଥିରେ ମୁଁ ଥାଏ ଭିଜିକେ। ତା ଫଟୋରେ ଏବଂ ତିଆରି ହୋଇଥିବା ମୂର୍ତ୍ତି ବା ପ୍ରତିମାରେ ବି ତାଙ୍କ ଶକ୍ତି ନିହିତ ଥାଏ। ଶ୍ରୀରାମ ଶ୍ରୀକୃଷ୍ଣ ଯେଉଁ ସ୍ଥାନରେ ରହିଥିଲେ, ଯେଉଁ ସ୍ଥାନରେ ତାଙ୍କ ପାଦ ପଡ଼ିଥିଲା, ସେଇ ସବୁ ସ୍ଥାନ ଆଜି ବି ତୀର୍ଥରେ ପରିଣତ। ସନ୍ଥ ମହାତ୍ମା ଋଷି ମୁନିମାନଙ୍କ ସାଧନା ପୀଠ ଆଜି ବି ତୀର୍ଥ ମାନ୍ୟ ହେଉଛି। ଶ୍ରୀମା ଶ୍ରୀଅରବିନ୍ଦଙ୍କ ଶରୀର ରୂପାନ୍ତରକାରିଣୀ ଅତିମାନ ଶକ୍ତିର ଆଧାର ହୋଇଥିବାରୁ, ତା ଶରୀରଟି କ'ଣ ରୂପାନ୍ତରକାରିଣୀ ଅତିମାନ ଶକ୍ତିର ଆଧାର, ଏବଂ ପଢ଼ିଲିନି ବହୁତ ସମୟ ଲାଗିବ ବୋଲି ପ୍ରମାଣ କରିଦିଆଗଲା ଅତିମାନ ଶକ୍ତିର ଆଧାର କାହିଁକି ଶ୍ରୀଅରବିନ୍ଦଙ୍କ ଶରୀର ନା 5 ଦିନ କାହିଁକି ରହିଲା। ଶ୍ରୀଅରବିନ୍ଦ ଶରୀର ତ୍ୟାଗ କଲା ପରେ 5 ଦିନ କାହିଁକି ରହିଲା, 5 ଦିନ 4 ଦିନ କାହିଁକି ଆଲୋକ ନେଇନଥିଲା? ଯଦି ଅତିମାନ ଶକ୍ତିର ଆଧାର ନୁହଁ, କୌଣସି କିଛି କେମିକାଲ ଦିଆହେଲାନି, ଶରୀରଟା ଏମିତି ଆଶ୍ଚର୍ଯ୍ୟ ଭାବରେ 5 ଦିନ କାଳ କୌଣସି କୀଟନାଶକ ହେଇନି, କିଛି ନାହିଁ, ସେମିତି ରହିଲା ଶରୀର କାହିଁକି? ନିଜେ ମାଧବ ପଣ୍ଡିତ କହିଛନ୍ତି ତାଙ୍କ ଦେହାଂଶ ବା ତାଙ୍କ ବ୍ୟବହାର କୌଣସି ବସ୍ତୁ ଯେଉଁଠାରେ ରହିବ ସେଠାରେ ଅତିମାନସ ଶକ୍ତିର ପ୍ରଭାବ ରହିବ। ଆକ୍ଷରିକ ଭାବରେ ବୁଝନ୍ତୁ, ଅତିମାନ ଶକ୍ତିର ପ୍ରଭାବ ରହିବ। ଯେଉଁଠି ଆପଣମାନେ ଆମେ ପ୍ରଣାମ କରିବାକୁ ଯାଉଛୁ ସେଠି ଅତିମାନ ଶକ୍ତି। କିଏ ଆପଣ ଯେଉଁ କହିଲେ ମୁଁ ମନେ ପଡ଼ୁନି, ମୁଣ୍ଡ ଥୋଇଦିଅନ୍ତୁ, ପ୍ରଣାମ କରିଦିଅନ୍ତୁ, ଦେହ ଚାର୍ଜ ହେଇଯିବ। ଚାର୍ଜ ହେଇଯିବ ମାନେ କ'ଣ? ତାହେଲେ ଦେହ ଭିତରେ ଆପଣ ଅନୁଭବ କରିବେ ସମଥିଙ୍ଗ ଡିଫରେଣ୍ଟ, ସମଥିଙ୍ଗ ଡିଫରେଣ୍ଟ, କିଛି ଗୋଟେ ଭିନ୍ନ ଅନୁଭବ କରିବେ, ରିଲାକ୍ସ ଲାଗିବ। ଯଦି ଠିକ୍ ମନୋଭାବରେ ଯାଇଥିବା, ଠିକ୍ ହୃଦୟରେ ଯାଇଥିବା, ଗ୍ରହଣଶୀଳତା ବୋଲି କୁହାଗଲା, ଯେଉଁ ପ୍ରକାରର ଜିନିଷ ଆମ ଭିତରେ ଦରକାର ତାକୁ ନେଇ ସେଠି ଯାଇଥିବା। କାଜୁଆଲି ଗଲେ ତ ନିଶ୍ଚୟ ବୁଝି ହେବନି। ଆଜି ସକାଳେ ଯାଇନି ପ୍ରଣାମ କରିଦେଇ ପଳେଇଲା, ସକାଳେ ଗଲା ଟିକେ ପ୍ରଣାମ କରିଦେଇ ପଳେଇଲା, ଏମିତି ନୁହଁ। ତା ଭିତରେ ଗୋଟେ ବ୍ୟାକୁଳତା, ଗୋଟେ ଆକୁଳତା ଆସିବ ସମାଜ ପାଇଁ ଗଲାବେଳେ। ତାଙ୍କ ଦେହାଂଶ, ତାଙ୍କ ବ୍ୟବହାରରେ କୌଣସି ବସ୍ତୁ ଯେଉଁଠାରେ ରହିବ ସେଟା ଅତିମାନ ସହିତ ପ୍ରଭାବ ରହିବ। ପୃଥିବୀରେ ଅତିମାନ ଶକ୍ତିର କ୍ରିୟା ବୃଦ୍ଧି ସଙ୍ଗେ ସଙ୍ଗେ ସେ ସ୍ଥାନମାନଙ୍କର ଅତିମାନ ଶକ୍ତିର ପ୍ରଭାବ ବୃଦ୍ଧି ହେବ। ପୃଥିବୀରେ ଯେତେ ଯେତେ ଅତିମାନ ଶକ୍ତି କ୍ରିୟା କରୁଥିବ ତାର ପ୍ରଭାବ ବି ସେତିକି ବଢ଼ି ବଢ଼ି ଚାଲିଥିବ। ଆସ୍ତେ ଆସ୍ତେ ସବୁ ଧୀରେ ଧୀରେ ଆମେ ବିଭିନ୍ନ ବର୍ତ୍ତମାନ ସରକାର କ'ଣ କରୁଛନ୍ତି, ଆଧ୍ୟାତ୍ମିକ ସ୍ଥଳ ସବୁ, ଧାର୍ମିକ ସ୍ଥଳ ସବୁ ରିନୋଭେଟ୍ କରାଯାଉଛି। ରିନୋଭେଟ୍ ଆଖି ଭଲ ଦେଖାଯାଉଛି, କିନ୍ତୁ ତା ଭିତରେ ଯିଏ ଅଛନ୍ତି ସେଇଆ ଏଠି କିନ୍ତୁ ତାଙ୍କର ଆସ୍ତେ ଆସ୍ତେ ଶକ୍ତି ବଢ଼ି ବଢ଼ି ଚାଲିବ। ଆସ୍ତେ ଆସ୍ତେ ଅତିମାନସ ପ୍ରଭାବ ଆହୁରି ତୀବ୍ର ହେଇ ଚାଲିବ। ଯେଉଁ ସମୟରେ କିଛି ବ୍ୟକ୍ତିଙ୍କର, କିଛି ବ୍ୟକ୍ତିମାନେ ଆପଣ ମୁଁ ଆମେ ସବୁ, କିଛି ବ୍ୟକ୍ତିମାନେ ଭଡ଼ାରେ ଆସିବେନି ବାହାରୁ, ଯେଉଁ ସମୟରେ କିଛି ବ୍ୟକ୍ତିଙ୍କର ଶରୀର ପୂର୍ଣ୍ଣ ରୂପେ ଭଗବାନ ଦିବ୍ୟଜ୍ୟୋତି ରୂପାନ୍ତର ହେବ, ସେତେବେଳେ ଦେହାଂଶ ପ୍ରତିଷ୍ଠାର ସ୍ଥାନ ପରାର୍ଧ, ସାକେତ, ଗୋଲକ, ବୈକୁଣ୍ଠ, ସଚିଦାନନ୍ଦ ଦିବ୍ୟ ଧାମରେ ପରିଣତ ହେବ। ଆମର ସବୁ କଳ୍ପନାରେ ଅଛି ବୈକୁଣ୍ଠ ବୋଲି ଗୋଟେ କୋଉଠି ଅଛି, ଗୋଲକ ବୋଲି ଗୋଟେ କୋଉଠି ଅଛି, କଳ୍ପନାରେ ସବୁ ଏମିତି ବିଷ୍ଣୁ ଶୋଇଥିବେ, ଏମିତି ହେଇଥିବ, ସେମିତି ଆମେ ଭାବୁଛୁ ଖାଲି, କିନ୍ତୁ ବାସ୍ତବିକ ତାହା ନୁହଁ। ଏଇ ହେଉଛି ସେ ସ୍ଥାନ, ଏଇ ହେଉଛି ସେ ସ୍ଥାନ ଯିଏ ଦିନେ ଏଠି ଗୋଲକ ବୋଲି କୁହାହବ, ବୈକୁଣ୍ଠ ବୋଲି କୁହାହବ। ଆମମାନଙ୍କର ସାଧନା ଫଳରେ ଆମେ ଯେତିକି ଯେତିକି ଅଧିକ ଅଧିକ ସାଧନାରେ ତୀବ୍ର ହେବା, ଆମେ ତ ଅତିମାନ ଶକ୍ତିର ଭାବ ଯେତିକି ଯେତିକି ପଡ଼ିବ, ଯେତିକି ଆସ୍ତେ ଆସ୍ତେ ଅଗ୍ରଗତି କରି କରି ଚାଲିବ, ସେତିକି ସେତିକି ତାର ମଧ୍ୟ ମହତ୍ଵ ଏବଂ ଧୀରେ ଧୀରେ ଏଇ ଦୁନିଆକୁ ଗୋଲକ ବୈକୁଣ୍ଠ। ଭାଇ ଭଉଣୀମାନେ, ଅତିମାନ ଶକ୍ତିକୁ ଆମ ଭିତରେ ସ୍ଥାପନା କରିକି ପାଟି କେତେ ସୁନ୍ଦର କହିଲେ। ଅତିମାନ ଶକ୍ତି କିଏ, କ'ଣ ତାର ସାମର୍ଥ୍ୟ କ'ଣ, ଅନେକ ବର୍ଣ୍ଣନା ହେଇଛି, ଆମେ ସବୁ ପଢ଼ିଛୁ, ଜାଣିଛୁ। ଏବଂ ସେ ଏଇ ଛୋଟିଆ ପିଢ଼ିଟି 2 ଫୁଟରେ 2 ଫୁଟ ହେଇଥିବ, 2.5 ଫୁଟ 2 ଫୁଟ କ'ଣ ହେଇଥିବ, ତାରି ଭିତରେ ସେ ରହିଛନ୍ତି, ସେ ଶକ୍ତି ରହିଛନ୍ତି। ଆମେ ଯେତେବେଳେ ଏ ତ ବର୍ଷକର ପୁରୁଣା ଏ ଜମା ଗୋଟିଏ ବର୍ଷ ହେଲା ଏଟା, ଯେଉଁଠି 30 ବର୍ଷ, 25 ବର୍ଷ, 40 ବର୍ଷ, 50 ବର୍ଷ ହେଲାଣି। କଟକ ମାତୃ 50 ବର୍ଷ ପୂର୍ଣ୍ଣ ହେଲା। ମୁଁ ଯେତେବେଳେ ପଚାରେ, 50 ବର୍ଷ ଭିତରେ ତାକୁ ଆମେ ପାଇଲୁ, ଆମ ଭିତରେ କ'ଣ ଆମେ ପରିବର୍ତ୍ତନ କ'ଣ ହେଲା, ଆମେ କ'ଣ ଚେଞ୍ଜ ହେଲୁ? ଯାହା ଦେବା କଥା ସେ ଦେଇ ଚାଲିଛନ୍ତି। ମାଧବନରେ ସ୍କୁଲ ଆରମ୍ଭ ବେଳକୁ ଟିଣ ଛତରେ ସ୍କୁଲ ଆରମ୍ଭ ହେଇଥିଲା। ବର୍ତ୍ତମାନ ଆପଣ ଚାରି ମହଲା କୋଠା କଲେଣି, ଆଉ କ'ଣ କଲେଣି, ଆଉ କ'ଣ କଲେଣି, କେତେ କ'ଣ କରିଗଲେଣି, ସେସବୁ ସିଏ ଦେଇଛନ୍ତି। ଆମେ କ'ଣ ଦେଉଛୁ? ଏଇଠି ପ୍ରଶ୍ନ ଆସିଲା, ପବିତ୍ର ଦେହାଂଶ ପାଇଁ ଆମର କ'ଣ ଦାୟିତ୍ୱ ରହୁଛି, ଆମର କ'ଣ କରିବାର ଅଛି? ଯାହା ମୁଁ ଆରମ୍ଭ କଲି, ଆଉ ଥରେ କହୁଛି, ଆମେ ଏଭଳି କୌଣସି ବସ୍ତୁ ନାହିଁ ଯାହା ନ ମାଗିଲେ ସେ ଦେଇବେ ନାହିଁ। କିନ୍ତୁ ଆମେ ସେଇ ଜିନିଷ କ'ଣ ସବୁଦିନ ମାଗୁଥିବା ନା ନିଜକୁ ପରିବର୍ତ୍ତନ କରିବା ପାଇଁ, ନିଜ ଯେଉଁ ଚରିତ୍ର ଶୋଧନ କରିବା ପାଇଁ? ଜନ୍ମ ଜନ୍ମ ଭିତରେ, ଜନ୍ମ ଜନ୍ମ ଧରି ମୋ ଭିତରୁ ରାଗ ଯାଉନାହିଁ, ଲୋଭ ଯାଉନାହିଁ, ଈର୍ଷା ଯାଉନାହିଁ, ଅସୂୟା ଯାଉନାହିଁ, ପରଶ୍ରୀକାତରତା ଯାଉନାହିଁ, ଭୟ ଯାଉନାହିଁ, ବିଷାଦ ଯାଉନାହିଁ, ଅବସାଦ ଯାଉନାହିଁ। ଏସବୁ ଧରି ଧରି ମୁଁ ଚାଲିଛି, ଜନ୍ମ ପରେ ଜନ୍ମ ଧରି ଚାଲିଛି। ଆରେ ଏଇ ଜନ୍ମର ସୁଯୋଗ ଅଛି, ଛାଡ଼ିଦେବୁ ନା କାହିଁକି? ଏଇ ଜନ୍ମର ସୁଯୋଗ ଅଛି, ଆଉ କେଉଁ ଜନ୍ମରେ ଆମକୁ କିଏ କହିଛି ନା ଆମେ ଜାଣିନା। ଏ ଜନ୍ମରେ ସେ ନିଜେ କହୁଛନ୍ତି ସବୁ ସେ ଦୂର କରିଦିଏ। ଏ ଜନ୍ମରେ ଯେଉଁ ସୁଯୋଗ ଅଛି, ଭାଇ କହିଲେ, ଅନାଦି କହିଲେ, ଯିବା ମରିବା ପୁଣି ଆସିବା, ପୁଣି ଯିବା ମରିବା ଆସିବା। କାହିଁକି ମରିବା ଆସିବା? ଆମେ ମରିବୁନି, ଯିବୁନି, ଏଇଠି ସରିବ। ମା ଗୋଟେ ମେସେଜ ଦେଲେ ଯେ ବିଫଳତା ମାତ୍ର ଗୋଟିଏ, ଏଇ ସାଧନାରେ ଗୋଟିଏ ମାତ୍ର ବିଫଳତା, ଆଉ ସବୁ ହେଉଛି ଅନୁଭବ, ଏକ୍ସପିରିଏନ୍ସ। ଆପଣ କଲେ ଯଦି ହେଲା ତ ଭଲ, ସେ ଗୋଟେ ଏକ୍ସପିରିଏନ୍ସ, ନହେଲା ଆଉ ଗୋଟେ ଏକ୍ସପିରିଏନ୍ସ। କିନ୍ତୁ ଗୋଟିଏ ବିଫଳତା, ତାହା ହେଉଛି ଯଦି ଆମେ ଚୈତ୍ୟ ଆବିଷ୍କାର ନ କରି ଶରୀର ତ୍ୟାଗ କରୁ, ତାହେଲେ ଯେଟା ଏ ଜୀବନ ବିଫଳତା। It's a failure, the only failure. ତା ସାଙ୍ଗେ ସାଙ୍ଗେ କହିଲେ ଶିକ୍ଷା ବହିରେ ଯେଉଁ ପ୍ରଥମ ଚାପ୍ଟରରେ କହିଛନ୍ତି, ଯେତେ ଦିନ ପର୍ଯ୍ୟନ୍ତ ଚୈତ୍ୟ ରୂପାନ୍ତର ନ ହୋଇଛି ସେତେ ଦିନ ପର୍ଯ୍ୟନ୍ତ ଶରୀର ଧାରଣ କରିବା ପାଇଁ ସଂକଳ୍ପ କର। ଆଜି ଆମେ ଗୋଟେ ଆୟୁଷ ହିସାବ, ମୁଁ ଏତେ ଦିନ ଆୟୁଷ ଅଛି, ମୁଁ ଏତେ ଦିନ ରହିବି, ଏ ମେସେଜ ତା ସାଙ୍ଗେ ମିଶୁନି। ମା କହିଲେ ଯେତେ ଦିନ ପର୍ଯ୍ୟନ୍ତ ତୁ ଚୈତ୍ୟ ଆବିଷ୍କାର ହେଇନାହିଁ ତୋ ଭିତରେ, ସେତେ ଦିନ ପର୍ଯ୍ୟନ୍ତ ଶରୀର ଧାରଣ କରିବା ପାଇଁ ସଂକଳ୍ପ କର। ଯଦି ଏହା ସମ୍ଭବ ହେଇନଥାନ୍ତା, ଏ ମେସେଜ ମା ଦେଇନଥାନ୍ତା। ଆମେ ଯଦି ସଂକଳ୍ପ କରିବୁ, ନା ମା, ମୁଁ ଚୈତ୍ୟ ଆବିଷ୍କାର ନ କରିକି ଯିବିନି, ମୋର ଗୋଟିଏ ମାତ୍ର ପ୍ରାର୍ଥନା, ଗୋଟିଏ ମାତ୍ର ବ୍ୟାକୁଳତା, ମା ମୋ ଭିତରେ ଚୈତ୍ୟ ଆବିଷ୍କାର କର, ମୁଁ ତା ନ ହେବା ପର୍ଯ୍ୟନ୍ତ ଯିବି ନାହିଁ, ଗୋଟେ ବିଫଳ ଜୀବନ ବଞ୍ଚିବାକୁ ଚାହୁଁନି, ତାହା ମଧ୍ୟ ସ୍ୱୀକାର କର। ଏବଂ ଚୈତ୍ୟ ଆବିଷ୍କାର ଯଦି ଆମେ କରିବାର ଏଇ ଜନ୍ମରେ ସେ ସୁଯୋଗ ଅଛି, ସେ ସୁଯୋଗ କାହିଁକି ନେବାନି? ଆମକୁ ରିଲିଫ ସାହାଯ୍ୟ କରେ। ଆମେ ଯେଉଁ ପବିତ୍ର ଦେହାଂଶ ସ୍ଥାପନ କରୁଛୁ ପ୍ରଭୁଙ୍କର, ସେ ହିଁ ଏଥିପାଇଁ ଆମ ସାଙ୍ଗରେ ରହିବେ, ଆମ ଭିତରେ ଆମ ଜୀବନକୁ ପରିବର୍ତ୍ତନ କରିବା ପାଇଁ। ଭାଇ ଭଉଣୀମାନେ, ଯେତେ ଯେତେ କୃତଜ୍ଞତା ଉପରେ ଯାହା ପଡ଼ିଥିଲା କଥା, ଆମେ ଯେତେ ଚେଷ୍ଟା କଲେ ମଧ୍ୟ ସେତିକି କୃତଜ୍ଞ ହେଇପାରିବା ନାହିଁ ଯେତିକି ଆମର କୃତଜ୍ଞ ହେବା କଥା। ଜନ୍ମ ଜନ୍ମର କୃତଜ୍ଞତା ଯଥେଷ୍ଟ ହେବ। କୃପା କରି ସେ ଆମ ଭିତରକୁ ଆସିଲେ, ଆମେ ତାଙ୍କ ପାଖକୁ ଯାଉଥିଲେ, ସେ କୃପା କରି ଚାଲି ଆସିଲେ ଆମ ଭିତରକୁ। ମୋର ଆମ ସମସ୍ତଙ୍କୁ ମୋ ସହିତ ନେଇ ପ୍ରାର୍ଥନା ମାଙ୍କ ପାଖରେ, ଆମ ଭିତରେ ସେ ସଚେତନତା ଦିଅନ୍ତୁ, ଆମେ ତାକୁ ଠିକ୍ ଭାବରେ ଗ୍ରହଣ କରୁ ଏବଂ ନିଜ ଜୀବନକୁ ପରିବର୍ତ୍ତନ କରିବାର ସୁଯୋଗ।